ଟୁ ଏଭ୍ରିୱାନ୍। ମାନେ ରଜ ତ ସରିଗଲାଣି, ଆଉ ରଜକୁ ଭିଡ଼ିଓ ବି କରିନଥିଲି। ଆପଣମାନେ ସବୁ ଜାଣି ତ ଅଛନ୍ତି ମୋ ଦେହ ଭଲ ନାହିଁ, କିନ୍ତୁ ମୁଁ ଯେଉଁ ୟୁଟ୍ୟୁବରେ ପୋଷ୍ଟ କରିଥିଲି ନମ୍ବରଟା, ସେ ନମ୍ବରକୁ ନେଇକି ଟିକେ ବହୁତ ସାରା ଫ୍ରଡ଼୍ ହେଉଛି। ଫ୍ରଡ଼୍ ହେଉଛି ମାନେ କ'ଣ କହିଲେ, ଦୁଇ ଜଣ ଲୋକ ଏମିତି ଅଛନ୍ତି ଯିଏକି ଗୋଟେ ଇନକ୍ୱାରି ଆସିଥିଲା କି ରାକେଶ ବୋଲି ଗୋଟେ ଟୋକା ଅଛି, ସେ ସବୁ ଝିଅମାନଙ୍କୁ ଫସେଇକି, ମାନେ ଏମିତି ମୋତେ ତ କେହି ଫସେଇ ପାରିବେନି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ସିଏ ସବୁ ଯେଉଁ ଏରିଆରୁ ଆସନ୍ତି, ଅଲଗା ସବୁ ଜିଲ୍ଲାରୁ ଆସନ୍ତି, ସେଇ ଝିଅମାନଙ୍କୁ ସେ ଫସେଇକି, ମାନେ ହୋଟେଲ ଫୋଟେଲକୁ ନେଇକି, ମାନେ ତାଙ୍କୁ ପଇସା ଲୋଭରେ ଝାସ ଦେଇକି ତାଙ୍କୁ ବେଜିତ କରେ, ଯେଉଁଟାକି ସେ କାଲି ମୋତେ ମେସେଜ୍ କରିଥିଲେ। ମୁଁ ଯେହେତୁ ଆଗରୁ ଜାଣିଛି ସେ ଗୋଟେ କ୍ରିମିନାଲ୍ ଅଛି, ତ ମୋର ଇନକ୍ୱାରି ବି ଆମେ ସବୁ ଜାଣିଛୁ ନା, ଇନକ୍ୱାରି ସବୁ ଆମର ବସେ, ମାନେ କେଉଁ କଲେଜରେ କେଉଁ ଝିଅକୁ ଏମିତି ହଇରାଣ କରନ୍ତି, କେତେ ପିଲା ହଇରାଣ ହେଇଛନ୍ତି, ହଷ୍ଟେଲରେ ରହୁଛନ୍ତି। ଆଉ ମୁଁ ତା ନମ୍ବରଟା କହୁଛି, ସେଇଟା ଆକ୍ଚୁଆଲି ଲାଗିବନି, ନମ୍ବରଟା ଲାଗିବନି, ମାନେ ସେ ସିମ୍ରେ ସେ ବାଲାନ୍ସ ପକାଉନି। ଏମିତି ବହୁତ ସାରା ଦେଖନ୍ତୁ ଫ୍ରଡ଼୍ ରହିବେ ଆପଣମାନେ, କିନ୍ତୁ ସେ ପିଲାକୁ, ମାନେ ସେଇଭଳିଆ ପିଲାମାନଙ୍କ ଟଙ୍କା ଲୋଭରେ କେବେ ଝାସରେ ଫସନ୍ତୁ ନାହିଁ। ମୁଁ ଏଇଥିପାଇଁ କହୁଛି କାହିଁକିନା ବହୁତ ସାରା ଲୋକ ଦେଖୁଛନ୍ତି ଆଉ ବହୁତ ସାରା ଝିଅମାନେ ବି ଏମିତି ଫ୍ରଡ଼୍ ବି କରୁଛନ୍ତି। ତା ନମ୍ବର ହେଉଛି 8457923444। କାଇଣ୍ଡଲି ଦେଖନ୍ତୁ, ଯଦି ସେ ପିଲା କାହାକୁ ବି ହଇରାଣ କରୁଛି, ଇନ୍ କେସ୍ରେ ମୋତେ ବି ଆପଣ ମେସେଜ୍ କରିପାରିବେ। ମୁଁ ସେମିତିରେ ବି ଆମେ ମହିଳା କମିଶନରେ ସବୁ ଯେଉଁମାନଙ୍କ ସାଙ୍ଗରେ ଯେଉଁମାନେ ତା'ର ଭିକ୍ଟିମ୍ ଅଛନ୍ତି, ସେଇମାନଙ୍କୁ ମାନେ ଯେଉଁମାନଙ୍କୁ ସେ ବ୍ଲାକମେଲିଂ କରୁଛି, ତାଙ୍କଠୁ ପଇସା ଲୁଟୁଛି। ମାନେ ଦେଖନ୍ତୁ, ଝିଅମାନେ ବହୁତ ଇନୋସେଣ୍ଟ। ମୁଁ କହୁନି କି ଆପଣ ଏବେ ଗୋଟେ ରିସେଣ୍ଟ କଣ୍ଟ୍ରୋଭର୍ସି ହେଇଥିଲା କି 370 ଟଙ୍କାର ବିରିୟାନୀ, ମାନେ ସେ ପୁଅ ସେ ଝିଅମାନଙ୍କ, ଆମ ଝିଅ ଜାତିଙ୍କୁ, ଝିଅମାନଙ୍କୁ କେତେ ନିଚା ଦେଖାଉଛି। ମାନେ ଆପଣ ସେ ଭିଡ଼ିଓ କ୍ଲିପ୍ଟା ଆକ୍ଚୁଆଲି ଯଦି ଦେଖିଥିବେ ଯେଉଁମାନେ, ସେମାନେ ଜାଣିଥିବେ। ଝିଅମାନଙ୍କ ଦେଖନ୍ତୁ, ଆମର ଯାହା ବି ସବୁ ବ୍ରାଣ୍ଡେଡ଼, ଆମେ ୱାଚ୍ ପିନ୍ଧିଲେ ବି ବ୍ରାଣ୍ଡେଡ଼, ଆମର ଗୋଟେ ଗୋଟେ କସ୍ମେଟିକ୍ ଜିନିଷ ସେଇଟା 2-3 ହଜାରରୁ ଷ୍ଟାର୍ଟିଂ ହେଉଛି। 370 ଟଙ୍କା ଦେଇକି କିଏ ଗୋଟେ ବଡ଼ ଲୋକ ହେଇଯାଉନି। ଖାଇବାକୁ ଦେଇଦେଲେ ସେ କେଉଁ ଝିଅ ଯଦି ଖାଇ ବି ଦେଲା ତା'ର, ସେ ବଡ଼ ହେଇଯାଉନି। ଏଇଟା ଗୋଟେ ଦେଖନ୍ତୁ ବଡ଼ କଣ୍ଟ୍ରୋଭର୍ସି ହେଇଛି। ଆଉ ବେସିକାଲି ଆଜିକା ଡେଟ୍ରେ ଝିଅମାନେ ଦେଖନ୍ତୁ, ଆମ ଓଡ଼ିଶା ଝିଅରା ବହୁତ ଇନୋସେଣ୍ଟ ଅଛନ୍ତି। ବାହାର ଝିଅ କଥା ମୁଁ କହିପାରିବିନି, ମୁଁ ଓଡ଼ିଶା ଝିଅମାନଙ୍କ କଥା କହୁଛି। ଯେଉଁମାନେ ବାହାରୁ ଗାଁରୁ ଆସୁଛନ୍ତି, ସେମାନେ ଭାବୁଛନ୍ତି କ'ଣ ନା ଟଙ୍କା ସବୁକିଛି। ଭୁବନେଶ୍ୱରରେ ଚଳିବା ପାଇଁକି, କଟକରେ ଚଳିବା ପାଇଁକି, ସ୍ପେସିଆଲି ଭୁବନେଶ୍ୱରରେ ରହୁଛନ୍ତି, ତ ସେମାନଙ୍କ ପାଇଁକି ଟଙ୍କା ସବୁକିଛି। କିନ୍ତୁ ଆମେ ଯେହେତୁ ପ୍ରପର୍ ଲୋକାଲ୍ ଲୋକ, ତ ଆମେ ଜାଣିଛୁ, ଆମେ ଅଲରେଡ଼ି ମାନେ ଜନ୍ମରୁ ଚଳିକି ଆସିଛୁ ଏଇ ଟଙ୍କାରେ, ତ ଆମର କିଛି ମାନେ ଟଙ୍କାର କିଛି ଏତେ ଇମ୍ପୋର୍ଟାନ୍ସ ନାହିଁ। ଲାଇଫ୍ରେ ଟଙ୍କା ଦରକାର ନାହିଁ କି ଏତେ। ମୋର ଲାପ୍ରୋସ୍କୋପି ଅପରେସନ୍ ହେଲା, କିଏ ଦେଲେ? ଆପଣମାନେ କେହି ଦେଇଛନ୍ତି କି? ମାନେ ମୋ କହିବା କଥା ହେଉଛି, ତୁମର ଖରାପ ଟାଇମ୍ରେ ତୁମକୁ କିଏ ସାହାଯ୍ୟ କରିବେନି। ମୁଁ ଏଇଥିପାଇଁ କହିଦେଲି, ମୋତେ DM କରିଥିଲେ, କହିଥିଲେ କି ପ୍ରଜ୍ଞା, ଆମେ ତୁମକୁ ହେଲ୍ପ କରିବୁ। କିନ୍ତୁ ଏମିତି ଗୋଟେ ଗୋଟେ ଫ୍ରଡ଼୍ ଅଛନ୍ତି, ସେ ଭାବୁଛନ୍ତି କ'ଣ କହିଲେ, ଯଦି ୟୁଟ୍ୟୁବ୍ର ରିଚ୍ ଆସିଯାଉଛି, ବହୁତ ସାରା ଲୋକ ଦେଖୁଛନ୍ତି, ମାନେ ମୁଁ ଗର୍ବ କରି କଥା କହିବିନି, କମ୍ ସେ କମ୍ 1 ମିଲିୟନ୍ 2 ମିଲିୟନ୍ ପିପଲ୍ ଦେଖୁଛନ୍ତି। ମାନେ ଯେତିକି ୱାଚ୍ ଟାଇମ୍ ବି କମ୍ପ୍ଲିଟେଡ଼୍ ହେଇଯାଇଛି ମୋର 4000 ଘଣ୍ଟା। ବାକି ସର୍ଟସ୍ ଭିଡ଼ିଓରେ କିଛି କମ୍ପ୍ଲିଟେଡ଼୍, ଅବିକା ମୁଁ ସର୍ଟସ୍ ଭିଡ଼ିଓ ଉପରେ ଏତେ କିଛି କାମ କରିନି। ଯେହେତୁ ଆପଣମାନଙ୍କର ଆଶୀର୍ବାଦ ଅଛି, ମୁଁ ଟିକେ ଫ୍ୟୁଚର୍ରେ କିଛି ଭଲ କରିବି। ଦେଖନ୍ତୁ, ପରିସ୍ଥିତି ଯାହା ବି ହେଇଥାଉ, କାଲି ଗୋଟେ ଝିଅ ମୋତେ କଲ୍ କଲା, ଫାଷ୍ଟ କଲ୍ କଲା, କଲ୍ କଟିଗଲା। ସେକେଣ୍ଡ ଟାଇମ୍ କଲ୍ କଲା ସେ ଝିଅ, ମୁଁ ବି ଜାଣିନଥିଲି ସେ ଝିଅ କି ସ୍ତ୍ରୀ ଲୋକ। ସେକେଣ୍ଡ ଟାଇମ୍ କଲ୍ କରିକି ମୁଁ ଚୁପ୍ ହେଇ ରହିଲି, କାହିଁକିନା ମୁଁ ଫାଷ୍ଟ ଯଦି ଆୱାଜ ଶୁଣିବି କିଏ କହୁଛି, ତାପରେ ମୁଁ ରିପ୍ଲାଏ କରେ। ତ ସିଏ ବି ସାଇଲେଣ୍ଟ ରହିଲା, ପୁରା ଗୋଟେ ମିନିଟ୍ ପୁରା ସାଇଲେଣ୍ଟ ରହିଲା। ତାପରେ ଥାର୍ଡ଼ରେ ଆସିଲା, ଥାର୍ଡ଼ରେ ପୁଣି ସେ କଲ୍ କଲା। ମୋତେ ପଚାରୁଛି, ସେ ଝିଅ କହୁଛି, ଏଇଟା କେଉଁଠି ଲାଗୁଛି, ଏଇଟା କେଉଁଠି ଲାଗିଛି? ମାନେ ପୁରା ରାଗିକି କହୁଛି। ମୁଁ ଏଇଟା ନର୍ମାଲ୍ କହୁଛି ଆପଣମାନଙ୍କୁ। ସେ କହୁଛି, ଏଇଟା କେଉଁଠି ଲାଗିଛି? କହିଲି, ତମେ କଲ୍ କରିଛ, ତମେ ଜାଣିନ କେଉଁଠି ଲାଗିଛି ବୋଲି? ତାପରେ ଏମିତି ଏଠି ପାଟି କଲା। ମୁଁ କହିଲି, ଚିଲାଅନି, ତମେ ତ ରଙ୍ଗ ନମ୍ବର ଲଗେଇଛ, ତୁମର ତ କଥା ହେବାର ନାହିଁ। ସେ କେଉଁଠି ଲାଗୁଛି ଯେଉଁଠି ଲାଗୁ, ତମେ, ମୁଁ ତୁମ କଲ୍ ରଖୁଛି। କଲ୍ ରଖିଦେଲି। ତାପରେ ମୋତେ ମେସେଜ୍ କରୁଛି, ହାଏ, ମୁଁ ତୁମକୁ ୟୁଟ୍ୟୁବରୁ ଦେଖିକି ତୁମ ନମ୍ବରଟା ପାଇଲି, ତୁମ ଦୁଃଖ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ଗୋଟେ ଦୁଃଖିନୀର, ମୁଁ ବି ତୁମ ଭଳିଆ ଗୋଟେ ଦୁଃଖିନୀ, ଗୋଟେ ଦୁଃଖିନୀର କଥା ଦୁଃଖିନୀ ବୁଝିପାରିବ। ମୋତେ ହେଲ୍ପ ଦରକାର, 10,000 ଟଙ୍କା ହେଲ୍ପ ଦରକାର। ଆଉ ଝିଅଟା, ମୁଁ କହିଲି, ଭାଇ ଦେଖ, ମୁଁ କହିଲି, ଭଉଣୀ ଦେଖେ, ମୁଁ ବି ଦୁଃଖିନୀ, ମୋର ଅବିକା ଦେଖନ୍ତୁ କେହି ସାହାଯ୍ୟ କରିନାହାନ୍ତି, ଆଉ ମୁଁ ଯାହା ବି କରୁଛି ନିଜ ଦମରେ କରୁଛି, ଆଉ ମୁଁ ସେମିତି କେହି କଳିଯୁଗରେ ତ କେହି ନାହାନ୍ତି ସାହାଯ୍ୟ କରିବାକୁ, ତୁ ଆସିକି ମୋତେ ଟଙ୍କା ମାଗୁଛୁ, ଭଲ କଥା ଯେ, କିନ୍ତୁ ମୁଁ ଯଦି ସାମର୍ଥ୍ୟ ଥାଆନ୍ତା ମୁଁ ତାକୁ ଦେଇଥାନ୍ତି। ହଁ, ଏମିତି ସବୁ କଥା। ଆଉ ଏମିତି ବି ଫ୍ରଡ଼୍ କରୁଛନ୍ତି। ଆଉ ଗୋଟେ ବୁଢ଼ା ଲୋକ ଅଛି, ତାକୁ 42 ବର୍ଷ ହେବ। ସେ ମୋତେ ଦେଖିଦେଇକି, ମାନେ ଦେଖନ୍ତୁ, ଯଦି ଲୋକଟା ଭଲ ଥିବ ତାକୁ ମୁଁ, ସେ ଯେମିତି XYZ ହେଲେ ବି ମୁଁ ତାକୁ ବାହା ହେଇପାରିବି। କିନ୍ତୁ ଗୋଟେ ଲୋକ ତୁମ ଖାଇବାକୁ ଯଦି ବି ବାଇଚାନ୍ସ ଖାଇବାକୁ ଦେଲା, ତା ପଛ ପରେ ସେ ଉଗଉଛି, କହୁଛି କ'ଣ ନା ମୋର ଖାଇଦେଲା, ମୋ ପଇସା ଗଲା, ଇଏ ଗଲା, ସିଏ ଗଲା। ମାନେ ତମ କିଛି ଗୋଟେ ଆଶା ରଖିଥିଲ, ଯଦି ଆଶା ତମ ପୂରଣ ନହେଲା, ତମ ମୁଣ୍ଡ ତ ଖରାପ ହେଉଛି ନା। ତ ମୁଁ କହିବା କଥା କି ଯେଉଁ ଏମିତି ସବୁ କରୁଛନ୍ତି ସେମାନେ କରନ୍ତୁ ହିଁ ନାହିଁ। ଯଦି ଯାହାର ଦୁନିଆଟା ହେଉଛି, ଏଇଟା ଆକ୍ଚୁଆଲି ଜୀବନ୍ତ ନର୍କ। ମୁଁ ଷ୍ଟାର୍ଟିଂରୁ କହୁଛି, ମୋ ଦେହ ଏତେ ଖରାପ ଅଛି, ମୁଁ କାହାକୁ ତ କହୁନି ମୋତେ ଆସିକି ଦିଅ। ଇଭିନ୍ ନିଜ ଲୋକମାନେ ବି ତୁମକୁ ଏଇ ଟାଇମ୍ରେ ଛାଡ଼ିକି ସବୁ ପଳାଉଛନ୍ତି, କେହି ତୁମକୁ ସାହାଯ୍ୟ କରିବେନି। ଯାହା ତୁମ ବାପା ମା' ତୁମକୁ କଷ୍ଟ କରିକି ବଢ଼େଇବେ, ଆଇଦର ତୁମେ ଯଦି ସେଭିଂ କରିଥିବ, ସେଇଟା ହିଁ ତୁମ ପାଇଁ ବଡ଼ କଥା। ମୋ ଦେହ ଖରାପ ଅଛି, କିନ୍ତୁ ମୁଁ କାହିଁକି ଦୁଃଖରେ ରହିବି? ମୁଁ ତାକୁ କହିଲି, ଶୁଣୁ ଭଉଣୀ, ମୁଁ ଦୁଃଖିନୀ ନୁହେଁ, ତୁ ମୋତେ ତୋ ସାଙ୍ଗେ କମ୍ପେୟାର କରନା। ମୋ ଦୁଃଖ ଥିଲେ ଯାହା ଥିଲେ ବି ମୁଁ ଏତେ ହସି ଖୁସିରେ ରହିବି। ଯଦି ମରିବାର ଥିବ ଦିନେ ନା ଦିନେ ମରିବ, ସମସ୍ତେ ମରିବେ, ମୁଁ ଏକୁଟିଆ ନୁହେଁ। ଆଉ ସେମିତିରେ ବି ଆଉ ଯେଉଁ କହୁଥିଲି, ଯେଉଁ ଫ୍ରଡ଼୍ କଥା କହୁଛି, ସେ ପିଲାର କଣ୍ଟାକ୍ଟ ଯଦି ଆପଣମାନେ କେହି ଜାଣିବେ, ଯଦି ସେ କେବେ ଇନକମିଂ ମାନେ ତା ସିମ୍ ରିଚାର୍ଜ କରେ, ତା ନାଁରେ ତ କେସ୍ ଦିଆହେବ ଫାଷ୍ଟ କଥା। ଆଉ ଏମିତିକି ଆପଣମାନେ କୌଣସି ବି ଝିଅ ଏମିତି ଫ୍ରଡ଼୍ କେସ୍ରେ ଫସନ୍ତୁ ନାହିଁ। ଟଙ୍କା ଦେଖନ୍ତୁ, ଆଜି ଅଛି କାଲି ନାହିଁ, କାଲି ଆସିଯିବ। ଦେଖନ୍ତୁ, ମୁଁ ରଜରେ ପୋଷ୍ଟ କରିବି, ମୁଁ ମେଡ଼ିସିନ ଖାଉଛି, ନର୍ମାଲି ଘରେ ନର୍ମାଲି ଜିନିଷ ଖାଉଛି, ତଥାପି ଫିର୍ ବି ଆକ୍ଟିଭ୍ ହେଇକି ଅଛି। ଏତେ ଡାଇବେଟିକ୍ ହେଇକି ଯାହା ଥାଇକି, ଶ୍ୱଶୁର ଘର ଲୋକ ମୋତେ ଏତେ ହଇରାଣ କରିକି, ମୋ ସ୍ୱାମୀ ମୋତେ ପଚାରୁନି, 5 ବର୍ଷ ପଚାରୁନି, ମେଣ୍ଟେନାନ୍ସ ବି ଦେବାକୁ ଧରାଛୁଆଁ ଦେଉନି, ବାହା କାହିଁ ହେଇଥିଲା? ସେ ଭାବୁଛି, ଯଦି ତୋତେ ବାହା ହେବାର ନଥିଲା, 4 ଲକ୍ଷ ଦରମା ପାଇକି କ'ଣ ଫାଇଦା? କିଛି ଫାଇଦା ନାହିଁ। ମୁଁ ଦେଖନ୍ତୁ, ମୁଁ ସବୁବେଳେ ହସଖୁସିଆ ଝିଅ, ସବୁବେଳେ ଚାହେଁ କି ସବୁବେଳେ ଖୁସିରେ ରହିବାକୁ ଚାହେଁ। ମୁଁ ଚାହେଁନି କି ଲାଇଫ୍ରେ କିଏ ଏମିତି କେଚ୍ କେଚ୍ ହଉ, କିଏ ଟେନସନ୍ ଦଉ। ସବୁବେଳେ ଖାଅ ପିଅ, ଠିକ୍ସେ ରୁହ, ଝଗଡ଼ା କରିବା ଦରକାର ହିଁ ନାହିଁ। ଆଉ ସ୍ପେସିଆଲି ଯେଉଁମାନେ ଭାବୁଛନ୍ତି କି ମୋତେ ଏମିତି ଫସେଇ ଦେବେ କି ଆଇଦର ମୋ ସ୍ୱାମୀଙ୍କର କିଛି ରିଲେଟିଭ୍ ହେଇଥିବେ, ସେମାନେ ବି ମୋ ୟୁଟ୍ୟୁବ୍ ଭ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ, କାହିଁକିନା ସେମାନେ ଦେଖୁଛନ୍ତି ବୋଲି ହିଁ, ଘୃଣାରେ ଦେଖନ୍ତୁ ପଛେ, କିନ୍ତୁ ମୋର ଭ୍ୟୁ ବଢ଼ିଯାଉଛି, ମୋର ୱାଚ୍ ଆୱାରଟା ଟାଇମ୍ଟା କମ୍ପ୍ଲିଟେଡ଼୍ ହେଇଯାଇଛି, ସେଇଥିପାଇଁ ମୁଁ ଖୁସି ଅଛି। ଆଉ ମୁଁ କହୁଛି, ରଜକୁ କ'ଣ କ'ଣ ଆପଣମାନେ ସବୁ କରିଲେ ସେଇଟା ମୋତେ କହିବେ। ଆପଣମାନେ ସବୁ କେଉଁଠି କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ନାଁ ମେନସନ୍ କରିବେ କି ଆପଣ କେଉଁ।
ମେନସନ୍ କରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି କି ଗୋଟେ ଝିଅଟା ବହୁତ ୱିକ୍ ଥିବ, ମାନେ ବିନା ପୁରୁଷରେ ମୁଁ 5 ବର୍ଷ ବଞ୍ଚିଛି ନା ନାହିଁ, ମୁଁ କ'ଣ କୁଆଡ଼େ ମରିଯାଇଛି? ମୁଁ ତ ଓଲଟି ଭଲ ହେଇଛି, ଯାହା ହେଇଛି ଭଲ ବି ହେଇଛି। କାହିଁକିନା ଏଇ ଟାଇମ୍ରେ ଜଣାପଡ଼ିବ କିଏ ତୁମର ନିଜର, କିଏ ତୁମର ପର। ଯେଉଁମାନେ ନିଜର ଲୋକ, ସେମାନେ କେବେ ବି ତୁମମାନଙ୍କୁ ହାତ ଛାଡ଼ିକି ଯିବେନି। ଯେକୌଣସି ପରିସ୍ଥିତିରେ ବି ତୁମ ସାଙ୍ଗରେ ସିଏ ସାଥରେ ରହିବେ। ଯିଏ ଜେନୁଇନ୍ ଲୋକ, ଯିଏ ଭଲ ଲୋକ, ସେ ତୁମକୁ ସପୋର୍ଟ କରିବ। ଏମିତି ମିଛ ବାହାନା ଦେଖେଇବନି, ମୁଁ ତୁମକୁ ଏୟା ଦେବି, ସେୟା ଦେବି। ଯିଏ ଏମିତି ସବୁ କହିବ, ତୁମେ ଜାଣିଯିବ କି ସେ ପରମ ଟାଉଟର ଅଛି। ଯଦି ତୁମର ତମେ ଟାଇମ୍ ପାସ୍ରେ କଥା ହେଇଯିବ, ସରିଲା, ଆଉ କିଛି ନାହିଁ। କିନ୍ତୁ ମୁଁ ଝିଅମାନଙ୍କର ବହୁତ ସାରା ଦେଖନ୍ତୁ, ମୁଁ ଯେବେଠୁ ନମ୍ବର ଦେଇଛି, ଯେତିକି ପୁଅମାନଙ୍କର ମେସେଜ୍ ଆସୁଛି, ତାଠୁ ବେଶୀ ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଏମିତି ଆସୁଛି। ଗୋଟେ ଏଜ୍ ହେବ ଗୋଟେ ଲୋକକୁ 50 ବର୍ଷ, ମୋ ବାପାଙ୍କ ବୟସ ହେଉଛି 55, ତାକୁ ହେଉଛି 50 ବର୍ଷ। ସିଏ ମ୍ୟାରେଡ଼୍, ସେ ପୁଣି 16 ବର୍ଷର ଝିଅକୁ ଭଲ ପାଇକି ବାହା ହେଇଛି ଆଉ ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ଅଛି। ସିଏ ମୋତେ 5 ବର୍ଷ ତଳୁ ଚିହ୍ନିଥିଲେ। ମୋତେ ପୁଣି ସେ କହୁଛନ୍ତି, ତମ ସ୍ୱାମୀ ତ ମୁମ୍ବାଇ ଟୋକା ପାଉଛି। ସେ ମୁମ୍ବାଇରେ, ସେ ପୁନେରେ ଜବ୍ କରିଥିଲେ, ଏବେ ବି କରିଛନ୍ତି। ମୋତେ କହିଲେ କ'ଣ ନା, ତମ ଭିଡ଼ିଓ ଦେଖି ଭଲ ଲାଗିଲା, ଇଏ କଲା, ତମେ ମୁମ୍ବାଇ ପଳେଇ ଆସ, ଓଡ଼ିଆ ଟୋକା ଇଏ ଟୋକା ଭିତରେ ତଫାତ ଆସିବ, ମୁଁ ସବୁ ଏକ୍ସପେନ୍ସ ତମର ଖର୍ଚ୍ଚ କରିବି, ଯେତିକ ତୁମର ଖର୍ଚ୍ଚ ସବୁ ମୁଁ ଭରଣ ପୋଷଣ ସବୁ ମୁଁ କରିବି। ତାଙ୍କ ସ୍ତ୍ରୀ ମୋତେ କଲ୍ କଲେ, ମେସେଜ୍ କଲେ। ମୁଁ କହିଲି, କିଏ ଗୋଟେ ମୋତେ ଏମିତି ମେସେଜ୍ କରୁଛି? ମୁଁ ତାପରେ ପୋଷ୍ଟ ମାରିଦେଲି। ମୁଁ କହିଲି, ଏଇଟା କାହା ସ୍ତ୍ରୀ ଅଛି କୁହ? ମୋର କଣ୍ଟାକ୍ଟରେ ତ ମ୍ୟାରେଡ଼୍ ପୁଅ ଝିଅ ବି ଅଛନ୍ତି, ଅନମ୍ୟାରେଡ଼୍ ବି ଅଛନ୍ତି, ସବୁ ଏଜ୍ର ଆଭେଲେବୁଲ୍। ମୋର କଣ୍ଟାକ୍ଟ ଲିଷ୍ଟରେ କମ୍ ସେ କମ୍ ମୋର +2ର ଯେତିକ ସାରା କଣ୍ଟାକ୍ଟ, ମାନେ ମୁଁ +3 ଫାର୍ଷ୍ଟ ଇୟର୍ରୁ ଫୋନ୍ ଧରିଲି, +3 ଫାର୍ଷ୍ଟ ଇୟର୍ରୁ ଯେତିକ ସବୁ କଣ୍ଟାକ୍ଟ ସବୁ ଯାକ ମୋ ଫୋନ୍ରେ ଅଛନ୍ତି। ମାନେ ମୋର ପ୍ରପର୍ କଣ୍ଟାକ୍ଟ କେତେ ଅଛି କହିଲେ, ମାନେ ମିନିମମ୍ଟା 10,000। ମାନେ ବଢ଼େଇ ଚଢ଼େଇକି କହୁନି, କାହିଁକିନା ଆମର ସେବେଠୁ ସବୁ କଣ୍ଟାକ୍ଟରେ ସବୁ ଅଛନ୍ତି। ମୁଁ ଯାହା ବି ଷ୍ଟାଟସ୍ ଦିଏ, ଯାହା ବି ଷ୍ଟୋରି ଦିଏ, ସମସ୍ତଙ୍କୁ ମାନେ ହାଇଡ଼୍ କରେନି କାହାକୁ। ଅଛି ଆଉ ନମ୍ବର ଗୁଡ଼ା ତ କାଟିନି, ମୁଁ ଏତେ ନମ୍ବର କାଟି ବି ପାରିବିନି, କାରଣ ମୋର ଏତେ ସବୁ ଚିହ୍ନା ପରିଚୟ ଅଛି। ଯେଉଁ ନମ୍ବର ଇନ୍ଆକ୍ଟିଭ୍ ତ ସେମାନଙ୍କର ଛାଡ଼ ଛାଡ଼, ଆଉ ଯେଉଁମାନେ ସବୁ ଦେଖୁଛନ୍ତି, ଗୋଟେ ଷ୍ଟାଟସ୍ ଦେଲେ ମାନେ 1000+ ଲୋକ ଦେଖୁଛନ୍ତି ଯଦି ମୁଁ କିଛି ବି ଷ୍ଟାଟସ୍ ଦେଉଛି। ଆଉ ଫେସବୁକ୍ରେ ମୋର 12,000 ଫଲୋଅର୍ସ ଅଛନ୍ତି, ତ ଅବଭିୟସଲି ଭ୍ୟୁ ବି ତ ଅଧିକା ଅଛି, ଇନଷ୍ଟାରେ ବି ଭ୍ୟୁ ଅଧିକା ଅଛି। ଏମିତି ନାହିଁ କି ଆମେ ସେଲିବ୍ରିଟି, ଆମେ ଗୋଟେ ନର୍ମାଲ୍ ପର୍ସନ୍, ମାନେ ଗୋଟେ ସିମ୍ପଲ୍ ଝିଅ। କିନ୍ତୁ ବହୁତ ଲୋକ ଚାହାନ୍ତି ଯେମିତି ମୋ ଶ୍ୱଶୁର ମୋ ଫାଇଦା ଉଠାଇବାକୁ ଚାହିଁଲେ, କିନ୍ତୁ କରିପାରିଲେନି। ତାପରେ କହିଲେ କ'ଣ ନା ଝିଅଟା ଖରାପ। ଏମିତି ବି ପୁଅ ଅଛନ୍ତି, ସେ ତମମାନଙ୍କୁ ଚାହିଁବେ କି ଜେନ୍ୟୁନ୍ ତ ବାହା ହେବେନି, ଖାଲି ଚାହିଁବେ ଟଙ୍କା ଦେଇଦେଲେ କାଳେ ଏ ଝିଅଟା ପଟିଯିବ। ଦେଖନ୍ତୁ, ଟଙ୍କା ମ୍ୟାଟର୍ କରେ, କିନ୍ତୁ ଆମ ପାଇଁ ମ୍ୟାଟର୍ କରିବନି। ଆମର ଯଦି ସୁନା ପଡ଼ିଥିବ, ଆମେ ସୁନା ଉଠେଇବୁ ହିଁ ନାହିଁ। ଯାହା ସୁନା ସିଏ ନେଉ, ଆମର କ'ଣ ଯାଉଛି? ମୋ କହିବା ଅର୍ଥ ହେଉଛି, ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ ପରେ ମୁଁ ଯଦି ଏ ଷ୍ଟେଜ୍ରେ ହାପିରେ ରହୁଛି, ସେଇଟା ଭଲ। ମୋ ହେଟର୍ସମାନଙ୍କ ପାଇଁକି ବହୁତ ହିଁ ଭଲ ନା। ଯେଉଁମାନେ ସବୁ ଭାବୁଥିଲେ କି ଦୁଃଖରେ ରହିକି ମରିଯିବ, ଆରେ ମୁଁ ମରିବିନି, ମୁଁ ବଞ୍ଚିବି। ମୁଁ କହୁଛି ମୁଁ 90 ଇୟର୍ସ ବଞ୍ଚିବି। ମାନେ ଥୋଡ଼ି ନା ତୁମେମାନେ ପୋଷୁଛ ମୋତେ, ନା ତୁମେ ମାନେ ମୋତେ କେହି ଦେଉଛ।
କରୁଛନ୍ତି, ତମେ କେମିତି ଏତେ ସବୁ ହେଲା ପରେ କେମିତି ତମେ ଷ୍ଟ୍ରଙ୍ଗ ହେଇକି ରହିଲ? ତାପରେ ମୁଁ ଗୋଟେ ଥର ଗୋଟେ କରିବି, ଗୋଟେ ଭିଡ଼ିଓ କରିବି, ମୁଁ କେତେ ଷ୍ଟ୍ରଗଲ୍ କରୁଛି, କ'ଣ କରୁଛି। ଅବିକା ଦେଖନ୍ତୁ, ମେଣ୍ଟେନାନ୍ସ ଦେବାର ଅଛି ମୋ ହଜବେଣ୍ଡଙ୍କର ମୋତେ, ଯେବେଠୁ କେସ୍ ଚାଲିଲାଣି ମେଣ୍ଟେନାନ୍ସର 30% ଦେବାର ଅଛି, କିନ୍ତୁ ସେ ଏବେ ଡିନାଏ କରୁଛନ୍ତି। କ'ଣ ପାଇଁକି? କାହିଁକିନା ମୁଁ ଦେବିନି। ଆରେ ତୁ 5 ବର୍ଷ ରହିଲୁ, 5 ବର୍ଷ ଯଦି ତୁ ମୋତେ ନ ପଚାରିଲୁ, ଲାଇଫ୍ଟା ତ ଟ୍ୟାଗ୍ ହେଇକି ରହିଲା ନା ତୋ ସାଙ୍ଗରେ, ତ ଅବଭିୟସଲି ତୁ ଦେବୁ। ତ ଯାହା ସେଇଟା ହେବ ଦେଖାଯିବ, ଦିନେ ଦିନ ତ ସବୁକିଛି ଠିକ୍ଠାକ୍ ହେବ। କିନ୍ତୁ ଦେଖନ୍ତୁ, ଟଙ୍କା ଆଜି ଅଛି କାଲିକି ନାହିଁ, କାହା ପାଖେ ଟଙ୍କା ହିଁ ରୁହେନି। ଆଉ ଯେଉଁମାନେ ବି ଗୋଟେ ସେକେଣ୍ଡ, ଯେଉଁମାନେ ହାର୍ଟଲି ଭଲ ପାଆନ୍ତି ସେମାନେ କେବେ ବି ଛାଡ଼ିକି ଯିବେନି। ମୁଁ ଆପଣଙ୍କୁ କହୁଛି, ଏବେକାର ଲାଇଫ୍ ହେଉଛି ଏମିତିଆ। ଆଉ 2-3 ମାସ ପରେ ନିହାତି କିଛି ନା କିଛି ମୁଁ ଗୋଟେ କରିବି, ଆଉ ଏ କଣ୍ଡିସନ୍ ମୋର ରହିବନି। ଆଉ ଯେଉଁମାନେ ହେଟର୍ସ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାଙ୍କୁ ବି ବହୁତ ହି ଭଗବାନ ତାଙ୍କୁ ଭଲ ରଖନ୍ତୁ, କାହିଁକିନା ସେମାନେ ନହେଲେ ମୋର ଭ୍ୟୁ କେମିତି ବଢ଼ିବ? ମୁଁ ତ ସେଲିବ୍ରିଟି ନୁହେଁ, କିନ୍ତୁ ଗୋଟେ ଟାଇପ୍ର ବି ଲୋକମାନେ ତ ଜାଣୁଛନ୍ତି ନା। ବଡ଼ କଥାଟା ଦୁଃଖ ଷ୍ଟୋରି ଅଛି। ଦୁଃଖରେ ଯଦି ତୁମେ ସବୁ ସହିକି ଆଗକୁ ବଢ଼ିବ, ନିହାତି ଭାବରେ ଭଗବାନ ତୁମକୁ ଛପର ଫାଡ଼ିକି ଦେବେ। ଏବେ ଯଦି ନ ଦେଉନାହାନ୍ତି, ପର ମୁହୂର୍ତ୍ତରେ ଦେବେ। ଆଉ ସେମିତି ନୁହେଁ କି ଆମେ କାହାକୁ ମାଗୁଛୁ। ମୋର ଗୋଟେ କହିବା କଥା ହେଉଛି, ଧର ଗୋଟେ ପିଲା ତୁମକୁ ହଇରାଣ କରୁଛି, ବାର ବାର ହଇରାଣ କରୁଛି, ତାକୁ ଟଙ୍କା ମାଗିଦିଅ, ସେ ଆଉ ବାସିରେ ତୁମକୁ ମେସେଜ୍ କରିବନି। ସ୍ପେସିଆଲି ଝିଅମାନଙ୍କ ପାଇଁକି। ଆଉ ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଫ୍ୟୁଚରରେ ମୁଁ ବହୁତ ସାରା ଭିଡ଼ିଓ ବନେଇବି ଭଲ। ମୁଁ ଚାହୁଁଛି ଭଲ ଫୋନ୍ ନେବି ନିଜ ଟଙ୍କାରେ। ମୋ ସ୍ୱାମୀ ତ ବହୁତ ଲାଞ୍ଛନା ଲଗେଇ ଦେଇଛି, ମାନେ ତୁ କ'ଣ କରୁଛୁ, ଇଏ କରୁଛୁ, ସେ କରୁଛୁ, ମାନେ ଛାଡ଼, ସିଏ ଅଲଗା ଟାଇପ୍ର କଥା ପୁରା। ଦେଖନ୍ତୁ, ସିଏ ମୁମ୍ବାଇରେ ସେ ପରିବେଶରେ ବଢ଼ିଲା। ମୋ ସ୍ୱାମୀଙ୍କ କଥା କହୁଛି, ତାର ମା ନାହିଁ, ସେ 15 ବର୍ଷରେ ମା ଛେଉଣ୍ଡ। କହିବା କଥା ନୁହେଁ, ସେ ଗୋଟେ ଝିଅର ମହତ୍ତ୍ୱ ଜାଣିପାରିବନି। ଆଉ ଦୁଇ ଭଉଣୀ ତ ପୁରା ସବୁଠୁ ପୁରୁଣା ଟାଇପ୍ର, ମାନେ ତାଙ୍କର ଗୋଟେ ମେଣ୍ଟାଲିଟି ଗୋଟେ ଫ୍ରାଙ୍କ କେବେ ନୁହନ୍ତି ସେମାନେ। ସେ ଯେତେ ଭାବନ୍ତି ନା, ଯେତେ ଟଙ୍କା ଥାଏ, ସେମାନେ ସେତେ ସବୁ ନ୍ୟାରୋ ମାଇଣ୍ଡେଡ଼। ତାଙ୍କ ମାଇଣ୍ଡ ହିଁ ପୁରା ବହୁତ ହିଁ ଖରାପ, ଅସ୍ତବ୍ୟସ୍ତ। ମାନେ ସେ କାହାର ଖୁସି ଦେଖିପାରନ୍ତିନି। ସେ କହିବେ, ଯଦି ଆମେ ଖୁସି ନାହୁଁ, ତମେ କାହିଁକି ଖୁସିରେ ରହିବ? ତମର ହକ୍ ନାହିଁ ଖୁସିର। ଲୋକ ତ ବହୁତ କହିବେ, ଯେଉଁମାନେ ସବୁ ନେଗେଟିଭ୍ ଲୋକ, ସେମାନେ ଯଦି ନ ରହିବେ ତେବେ ଆମେ ଆଗକୁ କେମିତି ବଢ଼ିବା? କହିବା କଥା କି ଯେଉଁମାନେ ସବୁ ଅଛନ୍ତି, ଆମର ଖରାପ କରୁଛନ୍ତି, ତ ସେମାନଙ୍କ ରହିବା ଜରୁରୀ। ଯଦି ନେଗେଟିଭ୍ ନ ହେବ, ପଜିଟିଭ୍ କେବେ ହେବନି। ଯଦି ମୋ ସ୍ୱାମୀ ମୋତେ ଏମିତି କରିନଥାନ୍ତେ, ମୋତେ ଛାଡ଼ି ନଥାନ୍ତେ, ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବସିନଥାନ୍ତି। କାହିଁ ଖୋଲିଲି? ମୋତେ ଡର ଲାଗୁଥିଲା। ଫାଷ୍ଟ କଥା, ମୁଁ ଆଗରୁ ଡରୁଥିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଲୋକମାନେ କ'ଣ କହିବେ, ଏମିତି କ'ଣ ଡ୍ୟାନ୍ସ, ମୋତେ ତ ଡ୍ୟାନ୍ସ ଆସେନି, କିଛି ଆସେନି। କିନ୍ତୁ ଯେବେ ଫାଷ୍ଟ ଫାଷ୍ଟ ତ ବହୁତ ସାରା ନିଜ ଲୋକମାନେ ହିଁ, ସେ ସୋ କଲ୍ଡ ବଡ଼ ଭଉଣୀ, ମୋ ଶ୍ୱଶୁର, ସବୁଯାକ, ମୋ ସ୍ୱାମୀ, ସବୁଯାକ କହିଲେ, ଛି, କ'ଣ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଖୋଲିଦେଇଛି, କ'ଣ ଗୋଟେ ୟୁଟ୍ୟୁବ୍ କରିଦେଉଛି, କିଛି ଗୋଟେ ତା'ର ନାହିଁ, ତୋର ୟୁଟ୍ୟୁବ୍ କିଏ ଦେଖିବ? ତାଙ୍କ ଷ୍ଟୋରି ତ ମୁଁ ଅଳ୍ପ କହିଛି, 1% ବି କହିନି ମୁଁ। ଟାଇମ୍ ଆସିବ, ଜଷ୍ଟ ଟିକେ ମେଣ୍ଟେନାନ୍ସଟା ଆସିଯାଉ, ତାପରେ ଟିକେ ଟିକେ ମୁଁ ହିଲ୍ ହେଇଯାଏ। ଏବେ ମୁଁ ଦେଖନ୍ତୁ 86 କେଜିରୁ ଅଛି କେତେ, 60 କେଜି ଅଛି ଅବିକା, ମାନେ କେତେ ଡାଉନ୍ ହେଇଯାଇଛି। ଅବଭିୟସଲି ଇନ୍ସୁଲିନ୍ ନେଉଛି ବୋଲି। ତ ସମସ୍ତେ ହେଲ୍ପ କରିବେନି। ମୁଁ ଏଥିପାଇଁ କହିଥିଲି କି ମୋ ଲାପ୍ରୋସ୍କୋପି ଅପରେସନ୍ ପାଇଁକି 2 ଲକ୍ଷ ଦରକାର ଥିଲା।
ଦେଖନ୍ତୁ, ମାନେ କେତେ ଗୋଟେ ଝିଅ କେତେ ଷ୍ଟ୍ରଗଲ୍ କରୁଛି, ନାହିଁ କି ମୋତେ ତମେ ଟଙ୍କା ଦିଅ। ମୁଁ କହିବା କଥା କି ଏତେ କଷ୍ଟ ପାଇକି ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଫିଟ୍ ଆଣ୍ଡ ଫାଇନ୍ ଭଳିଆ ବସିଛି, ନାହିଁ କି ଦୁଃଖରେ ବସିଛି। ମୁଁ କହୁଛି, ସବୁବେଳେ ଖୁସିରେ ରୁହ। ଲାଇଫଟା ଗୋଟିଏ, ଆଉ ଆସିବନି। ଆଉ ଏବେ ଯେଉଁ ଅଛି, ମୁଁ ଏବିକା ଯାହା ଭିଡ଼ିଓ ବି କରୁଛି, ଯଦି ମୁଁ ପୁରା କ'ଣ ହେଇଗଲା ମୋର, ଆଉ ମୁଁ ତ ମରିଯିବି ଯଦି, କିଛି ତ ଭ୍ୟାଲୁ ରହିବନି ନା। ତ ଜୀବନ ଅଛି ମାନେ ତୁମେ ତାକୁ ଭଲରେ ଏନ୍ଜୟ କର। ମୋ କହିବା ମିନିଂ ହେଉଛି, ମୁଁ ଏଇଥିପାଇଁ କୁହେ କି ମୁଁ ଏମିତି ଯଦି ମୋ କଣ୍ଡିସନଟା ଏମିତି ଅଛି, ମାନେ ଭାବନ୍ତୁ ମୁଁ କେତେ ଷ୍ଟ୍ରଗଲ୍ କରିକି ଆଜି ଏ ଷ୍ଟେଜ୍ରେ ଅଛି ୱିଦାଉଟ୍ ହଜବ୍ୟାଣ୍ଡରେ। ଗୋଟେ ସ୍ୱାମୀ ଛାଡ଼ି ଦେଇକି ଚାଲିଗଲା, ବାପ ଘରେ ରହିଲି। ଏତେ ହେଲା ପରେ ବି ମୁଁ ଷ୍ଟ୍ରଙ୍ଗ ହେଇକି ଅଛି। ମାନେ ଭାବିଥାନ୍ତୁ, ଯଦି ମୋ ପଛରେ କି ଯେଉଁ ବ୍ୟାକବୋନ୍ ଯେମିତି କୁହନ୍ତିନି, ସପୋର୍ଟ ବାଲା, ଯଦି ସେଇଭଳିଆ ସପୋର୍ଟିଭ୍ ହଜବ୍ୟାଣ୍ଡ ମିଳିଥାନ୍ତା, ମୁଁ ଆଜି କାହିଁରୁ କ'ଣ ଥାନ୍ତି। ଭଗବାନ ଯଦି ଏବେ ଦେଇନାହାନ୍ତି, ପରେ ଦେବେ ସିଓର। ଆଉ ଆପଣଙ୍କୁ କହୁଛି, ମୁଁ ହେୟାର ଏବେ କରିଥିଲି, କ'ଣ କହିଲେ, ଏବେ ତ ସ୍ପା ବି କରିଥିଲି ଆଉ ସ୍ମୁଥନିଂ କରିଥିଲି, ଆଉ ବୋଟକ୍ସ କରିନି, କରିବି। ବାସ୍ ଏମିତି ଟିକେ ସେଲ୍ଫ କେୟାର ଟିକେ କରିବା କଥା। ଲାଇଫ୍ରେ କିଛି ନାହିଁ, ଯାହା ବି ଅଛି ଖାଇ ପିଇକି ଅଏସ୍ କରନ୍ତୁ, ଏନ୍ଜୟ କରନ୍ତୁ। ଏମିତି କେଉଁ ଝିଅକୁ ହଇରାଣ କରନ୍ତୁନି। ଦେଖନ୍ତୁ, ତମେ ତମ କର୍ମ ତମେ ହିଁ ପାଇବ ଆଜ୍ଞା। ମୁଁ ଯାହା କରୁଛି, ମୋ କର୍ମଟା ମୁଁ ପାଇବି। ମୁଁ ଯଦି କାହାକୁ ଧୋକା ଦେଉଛି, ତ ନିହାତି ମୁଁ ଧୋକା ହିଁ ପାଇବି। ଯଦି ମୋର କାହାକୁ ଧୋକା ଦେବାର ନାହିଁ, ତ ମୁଁ ଧୋକା ପାଇବି ନାହିଁ। କୌଣସି ନା କୌଣସି ବାଟରେ ଭଗବାନ ମୋତେ ସାହାଯ୍ୟ କରିବେ। ମୋତେ ମୁରଲୀ ପଢ଼ିବାକୁ ବନ୍ଦ କରିଦେଲେ, କାହିଁକିନା ସେ କହିଲେ, ଇଏ ଏ ଝିଅଟା ଷ୍ଟାଇଲିସ୍ ଅଛି, ଏ ଝିଅ ବହୁତ ମେଣ୍ଟେନ୍ କରୁଛି। ହଁ, ମୋ ଲାଇଫ୍ ଅଛି ତ ମେଣ୍ଟେନ୍ ହିଁ କରିବି ନା। ଆଉ କ'ଣ ମରିଗଲା ପରେ? ଦେଖନ୍ତୁ, ମୁଁ କହୁନି ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ଖରାପ, ଭଲ, କିନ୍ତୁ ତାମାନେ ନୁହେଁ କି ମୁଁ ମୋର ସଉକ ଛାଡ଼ିଦେବି। ମୁଁ ଥୋଡ଼ି ନା ଯାଇକି ସେମିତି ମାତା ହେଇକି ବସିବି, not possible. ଆମର ଲାଇଫ୍ ଅଛି। ଏବେ 27 ଚାଲିଛି ମୋତେ। ଏଇ ଜୁଲାଇ 14କୁ ମୁଁ ଏଇ ରଥଯାତ୍ରା ଟାଇମ୍ରେ ହିଁ ଜନ୍ମ। ଏଇ ଜୁଲାଇ 14କୁ 28 ମୋତେ ହେବ, ହେଇନି। ଆଉ 2 ବର୍ଷ ପରେ ମୁଁ ଭାବିଛି 30 ଯେବେ ହେବ, ସେ ପୁରା ଗ୍ରାଣ୍ଡ ସେ ସେଲିବ୍ରେସନ୍ କରିବି। ଲାଇଫ୍ଟା ହେଉଛି ସେଇଆ। ଲାଇଫ୍ରେ କଷ୍ଟ ମିଳିବ, ଦୁଃଖ ମିଳିବ, ତମକୁ କିଏ ଆସିବ ସପୋର୍ଟ କରିବ, ବହୁତ ନିନ୍ଦିବେ, ବହୁତ କଥା କହିବେ। ସବୁ ଏ କାନରେ ଭର୍ତ୍ତି କରିକି ସେ କାନରେ ବାହାର କରିଦେବ। ତାମାନେ ନୁହେଁ କି ମୁଁ ସୁଇସାଇଡ଼୍ କରିଦେବି, କରିବିନି। କାରଣ ମୁଁ ଜାଣିଛି ସେସବୁ କରିଲେ ମାନେ ତୁମକୁ ସାରା ଜୀବନ ତାଠୁ ଆହୁରି କଷ୍ଟ ଜନ୍ମ ମିଳିବ। ଏବେ ଯେତିକି ଜନ୍ମ ମୁଁ ପାଇଛି, ଭଗବାନଙ୍କ ଦୟାରୁ ମୁଁ ଭଲ ଜନ୍ମ ପାଇଛି। ଏବେ ହେଇନପାରେ, ମୁଁ ପର ମୁହୂର୍ତ୍ତରେ ଯଦି ହେଇଯିବି ଫେମସ୍ ୟୁଟ୍ୟୁବର୍, ଯଦି ହେଇଯିବି, ନିଜର କିଛି ତ ଡ୍ରିମ୍ ଥିବା ଦରକାର ନା। ଡ୍ରିମ୍ ନ ଯଦି ତୁମେ ଡ୍ରିମ୍ ନ ରଖିବ, କ'ଣ ହେବ? ମୁଁ ଆପଣଙ୍କୁ ଡେଲି ଡେଲି ଭଲ ଭଲ କଣ୍ଟେଣ୍ଟ ଦେବି, ନିହାତି ଭାବରେ ଭଲ ଭଲ ଷ୍ଟୋରି କହିବି। ଆଉ ଲାଇଫ୍ରେ ଯାହା ଯାହା ଆଉ ଘଟିଛି ମୁଁ କହିବି। ଆପଣ ଭାବିବେ, ଝିଅଟା ଏମିତି କେମିତି କେତେ କଷ୍ଟ ସହିକି ରହିଲା। ଯେଉଁମାନଙ୍କୁ ପର୍ସନାଲି ମୋ ଷ୍ଟୋରି ଶୁଣିକି ଜାଣିବାର ଅଛି, 7008694244 ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଏମିତି ଫ୍ରି ବସିଛି ନା, ମୁଁ ଟିକେ କଥା ହେଇଯିବି, ମନ ବି ହାଲକା ହେଇଯିବ। ଆଉ ଫ୍ରି ମାନେ ଅବିକା ଦେହ ଖରାପ ଯୋଗୁଁ ଟିକେ ଫ୍ରି ଅଛି। ସେଇଥିପାଇଁ କି ଯେଉଁ ହେଟର୍ସ ମାନେ ମୋର ଦେଖିକି ମୋ ଭ୍ୟୁ ବଢ଼ାଉଛନ୍ତି, ସେମାନଙ୍କୁ ବହୁତ ହି ସାରା ଭଲ ପାଇବା ଦେଉଛି। ଆଉ ଯେଉଁମାନେ ଜେନୁଇନ୍ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁକି ବହୁତ ସାରା ଭଲ ପାଇବା। ହାପି ରଜ। ମୋତେ ଏମିତି ସପୋର୍ଟ କରନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼େ।
ଯେଉଁ ସପ୍ଟା ଖୋଲିବି, ସବୁ ଗାଉନଠୁ ଆରମ୍ଭ କରି ଏଙ୍ଗେଜମେଣ୍ଟଠୁ ଆରମ୍ଭ କରିକି ସବୁକିଛି, କିନ୍ତୁ ଟିକେ ବଜେଟ୍ ଯେମିତି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ବଜେଟ୍ ଅଛି, ସେମିତି ବଜେଟ୍ରେ ସେମାନଙ୍କୁ ଆଭେଲେବଲ୍ କରିପାରିବି। ଆଉ ମୋତେ ସ୍ପେସିଆଲି ବହୁତ ହି ପସନ୍ଦ, ଦେଖନ୍ତୁ, ଇଣ୍ଡିଆନ୍ ବ୍ରାଣ୍ଡ ବି ପସନ୍ଦ, ତା ସାଙ୍ଗରେ ତ ନାଁ ନେଇପାରିବେନି, ଆମର ପଡ଼ୋଶୀ ଦେଶ ନେପାଳ କଥା ଧରନି, ଆମ ପଡ଼ୋଶୀ ଦେଶ ତାର ସବୁ ବ୍ରାଣ୍ଡ ସବୁ ଭଲ ଭଲ କୋଲାବ୍ କରିବି। ଫ୍ୟୁଚର୍ରେ ଦେଖିବେ ମୋର ସବୁ ଭଲ ଭଲ କୋଲାବ୍, କେମିତି କ'ଣ ସେଲିବ୍ରେସନ୍ କରିବି। ଇଏ ତ ବାସ୍ ନର୍ମାଲି ବାସ୍ ୟୁଟ୍ୟୁବ୍ ବାସ୍ କରୁଛି, ବାସ୍ ଏମିତି ଘରେ ବସିଛି ବୋଲି ମୁଁ ଆପଣଙ୍କ ସାଙ୍ଗେ କଥା ହେଇଯାଉଛି, କାହିଁକିନା ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି। ବହୁତ ସାରା ଏକ୍ସପିରିଏନ୍ସ ଅଛି ଆଉ ଯୁଆଡ଼େ ଯିବାର ଅଛି, ସେଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ କାଇଣ୍ଡଲି ଯଦି ଯେଉଁମାନଙ୍କର, ଦେଖନ୍ତୁ, ଏବେ ଇନ୍ସୁଲିନ୍ ନେଉଛି, ଆଉ ତା ସାଙ୍ଗରେ କୋଲେଷ୍ଟ୍ରଲ୍ ଅଛି, ଥାଇରଏଡ଼୍ ପାଇଁ ମେଡ଼ିସିନ୍ ନେଉଛି। ଯଦି କାଇଣ୍ଡଲି କେଉଁମାନେ ହେଲ୍ପ କରିବେ ତ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ନୁହେଁ କି ମୋତେ ହଇରାଣ କରିବେ। ଆଉ ଥରେ ହଇରାଣ କରିବ ମାନେ ମଣିଷର ବିଶ୍ୱାସ ଭାଙ୍ଗିଯିବ। ବିଶ୍ୱାସ ତ ସେମିତିରେ ଭାଙ୍ଗିକି ଅଛି। ଅବଭିୟସଲି 1 ମନ୍ଥ କି 2 ମନ୍ଥ ଭିତରେ ମୋ ସ୍ୱାମୀର କିଛି ମେଣ୍ଟେନାନ୍ସ ତ ସେ ଦେବାକୁ ପଡ଼ିବ। ତାଙ୍କରି ପାଇଁ ତ ଏସବୁ ବାହାରିଛି ନା, ନହେଲେ କାହିଁ ହେଇଥାନ୍ତା? ତ ରହୁଛି, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥାଆନ୍ତୁ, ରଜରେ ପୋଡ଼ ପିଠା କରନ୍ତୁ। ଆଉ ଦେଖନ୍ତୁ, ଆମେ କୌଣସି ସେଲିବ୍ରିଟି ନୁହେଁ, ଆଉ ସ୍ପେସିଆଲି ମୁଁ କୌଣସି ସେଲିବ୍ରିଟି ନୁହେଁ, ମୁଁ ଗୋଟେ ନର୍ମାଲ୍ ଝିଅ। କାହିଁକିନା ଅବିକା ଯଦି ମୁଁ ବାହା ହେଇଥିଲି, ଯେବେ ମୋ ଶାଶୁଘର ରହିକି ଭିଡ଼ିଓ କରିଥାନ୍ତି, ସେଇଟା ଗୋଟେ ଟାଇପ୍ର ସେଲିବ୍ରିଟି ଟାଇପ୍ର ହେଇଥାନ୍ତା। କାହିଁକିନା ଅବିକା ସବୁକିଛି ତ ମୋ ସୁନା ଗହଣା ସବୁ ତ ମୋ ସ୍ୱାମୀ ପାଖରେ, ମୁଁ ତ କିଛି ବି ଆଣିନି, ସେ ତ କିଛି ଦେଇ ହିଁ ନାହିଁ ମୋତେ। ମୋ ସୁନା ଗହଣା ହିଁ ଦେଉନି ସେ ମୋତେ। ଯଦି ତୋର ଇଚ୍ଛା ଅଛି ଆଉ କାହାର ବାହାର ବାହା ହେଇଯା ତୁ। ନାଇଁ, ସେ ଛାଡ଼ୁନି, ଦଉନି, ମେଣ୍ଟେନାନ୍ସ ଦଉନି। ତୁ ତା କାହିଁ କରୁଛୁ ନା, କାରଣ ମୁଁ ତାକୁ ନାଁ ଧରିକି ହିଁ ଡାକେ। ଆମର ଏମିତି ନାଁ ଧରିକି ମାନେ ମୁଁ ବିକି ହିଁ ଡାକେ ତାକୁ। ଏତେ ଯାହାର ଯେତେ ଟଙ୍କା ତ ସେତେ ଲୋଭ ନା। ସେବେକାର 2020 କଥା କହୁଛି, 60,000 ଯଦି ଥିଲା ସୁନାର ପ୍ରାଇସ୍, ଏବିକା କେତେ ଥିବ? ମୋର ଯେତିକ ଜୁଏଲାରୀ ସବୁ 60,000ର ଏବଭ। ଆଉ ଯେଉଁ ଝିଅମାନେ କମେଣ୍ଟ କରୁନାହାନ୍ତି, କହୁଛନ୍ତି କ'ଣ ନା, ତମେ ତ ସୁନା ତ କିଛି ପିନ୍ଧିନ। ଆରେ ମେଣ୍ଟାଲ, ମୁଁ ଯଦି ଆର୍ଟିଫିସିଆଲ ଯଦି ଜୁଏଲାରୀ ୱେର୍ କରିଛି, ସେଇଟା ମୋ କଷ୍ଟ୍ୟୁମ୍ ନେଇକି। ମୁଁ ଥୋଡ଼ି ନା ଗୋଲ୍ଡ ପିନ୍ଧିକି ତାକୁ ବେକାର କରିଦେବି, ନାଇଁ ନା। ଦେଖିପାରୁନ ବୋଧେ, ମୁଁ ରାଜସ୍ଥାନୀ ଯେଉଁ ସବୁ ପିନ୍ଧିଛି, ସେସବୁ ଗୋଲ୍ଡର ଥିଲା ନା ରିସେପସନ୍କୁ, ସେଇଟା ଦେଖାଗଲାଣି ବୋଧେ। ଦେଖନ୍ତୁ, ଆଜିକା ଡେଟ୍ରେ ଝିଅମାନେ ଝିଅମାନଙ୍କ ଶତ୍ରୁ। ତମେ ଯେତେ ଭଲ ଚାହିଁବ, ସେ ତୁମର ସେତେ ଖରାପ କରିବ। ଏମିତି ବି ହେଇପାରେ, ଅଧା ଯେଉଁମାନେ କଲ୍ ବି କରୁଛନ୍ତି, ହୁଏତ ମୋ ସ୍ୱାମୀ ସେମାନଙ୍କୁ ପଠେଇଥିବ, କାରଣ ତାର ଏଭିଡେନ୍ସ ଦରକାର କି ଏ ଝିଅର କ୍ୟାରେକ୍ଟର ଖରାପ, ସେ ତାକୁ ପ୍ରୁଭ୍ କରିବ। ଦେଖନ୍ତୁ, ମୁଁ ସେଇ କାଟାଗୋରୀ ନୁହେଁ କି ମୋର ସେ କିଛି ପାଇବ ହିଁ ନାହିଁ। ମୋର ଯଦି ନାହିଁ ସେମିତି ପାଇବ କ'ଣ? ସେ ଯଦି ଦୁନିଆ ଆଗରେ କହିଲେ ବି ଝିଅ ଖରାପ, ତ ଯାଇକି ପ୍ରୁଭ୍ କଲେ ବି କିଛି ଫରକ ନାହିଁ, କାହିଁକିନା ମୁଁ ସେମିତି ଝିଅ ହିଁ ନୁହେଁ। ମୋତେ ତୁ କ'ଣ ଖରାପ କରିବ? ତୋ ବାପା, ତା ବାପା ହିଁ ଏତେ ସବୁ ନାଟ କରିଲା ନା। ଯଦି ମୁଁ ସେଇଭଳିଆ ଗୋଲ୍ଡ ଡିଗର ହେଇଥାନ୍ତି, ସେ କାଟାଗୋରୀ ହେଇଥାନ୍ତି, ମୁଁ ଶ୍ୱଶୁରକୁ ହିଁ ପଟେଇ ଦେଇଥାନ୍ତି। ଶ୍ୱଶୁର ତ ସେମିତିରେ ପଟେଇକି ଥିଲା ନା, ବୁଢ଼ାଟା ନା ବୁଢ଼ାଟା। ବୁଢ଼ାମାନଙ୍କର କ'ଣ ଅଛି? ସମସ୍ତଙ୍କୁ କହୁନି, ସ୍ପେସିଆଲି ମୋ ଶ୍ୱଶୁର ବୁଢ଼ାକୁ କହୁଛି। ଯେଉଁ ଲୋକକୁ ମିଳିବ ନା, ଯେଉଁ ଝିଅକୁ ମିଳିବ ମୋ ଭଳିଆ ଶ୍ୱଶୁର, ଭଗବାନ, ସେ ଝିଅର ଭାଗ୍ୟ ପରା। ଯଦି ସେଇ ଝିଅ ସେଇଭଳିଆ ହେବ। ସେ ବୁଢ଼ା ଭାବିଥିଲା କ'ଣ କହିଲ, ମୁଁ ଲୋକ ଲଜ୍ଜା ଭୟରେ କିଛି କହିବିନି, ତା ସାଙ୍ଗେ କମ୍ପ୍ରମାଇଜ୍ କରିଦେବି। ହଁ ବାহ, ଯାଉଥିଲି, କହିଲି ଭାଡ଼ ମେଁ ଯା, ତୋର ତୋ ଫ୍ୟାମିଲି, ତୋର ମୁମ୍ବାଇ, ଭାଡ଼ ମେଁ ଯା ମୋ ସ୍ୱାମୀ। ଯେ ସ୍ୱାମୀ ବୁଝିଲାନି, ସେ ସ୍ୱାମୀ କିଏ ସ୍ୱାମୀ? ନ ପଚାରିଲେ ନ ପଚାରୁ, ମୁଁ କ'ଣ ମରିଯାଇଛି ନା ମରିଯାଉଛି? ଆଉ ଯିଏ ବି ମୋତେ ବାହା ହେବା ସ୍ୱପ୍ନ ଦେଖୁଛ, ଫାଷ୍ଟ ନିଜକୁ ଦେଖ। ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼ାଅନି। କାହିଁକି କହୁଛି, ମୁଁ ସମସ୍ତଙ୍କ କଥା କହୁନି। ଯେଉଁମାନେ ଆଶା କରୁଛ, ଦେଖ, ସମସ୍ତଙ୍କ ଚଏସ୍ ଥାଏ। ମୁଁ ଯଦି ଦୁଇଟା ଗଭର୍ଣ୍ଣମେଣ୍ଟ ଜବ୍ ଆସିଲା, ପ୍ରସ୍ତାବ ଆସିଲା, ମୁଁ କାହାକୁ ପସନ୍ଦ ହେଲେନି, ମାନେ ଲୁକ୍ରେ ଭଲ ନଥିଲେ ବୋଲି ମୁଁ ପସନ୍ଦ କଲିନି। ମୁଁ ଗୋଟେ ସେ ଏବେ ସେଇଭଳିଆ ଥିଲି, ଟଙ୍କା ଥିଲା କିନ୍ତୁ ମୁଁ ପସନ୍ଦ କଲିନି, ରିଜେକ୍ଟେଡ଼ କରିଦେଲି। ଥାର୍ଡ଼ ଆକୁ ଯେବେ ଦେଖିଲି ଏ ସୁନ୍ଦର ଅଛି, ହ୍ୟାଣ୍ଡସମ୍ ଅଛି, ମୁଁ ବାହା ହେଇଗଲି। ଟଙ୍କା ଥୋଡ଼ି ନା, ହଁ ଟଙ୍କା ଥାଏ କିନ୍ତୁ ସୁନ୍ଦରତା ବି ଦରକାର। ମୋ ସାଙ୍ଗେ ଯଦି ମୁଁ କାହାକୁ ସେକେଣ୍ଡ ବି କରେ ମ୍ୟାରେଜ୍ କି ଯାହା ଯଦି ଫ୍ୟୁଚର୍ରେ କରିବି କି ନ କରେ, ମୋ ଏକ୍ସ ହଜବେଣ୍ଡ ହଉ କି ଯାହା ବି ହଉ, ଗୋଟେ ସାଙ୍ଗରେ ଛିଡ଼ା ହେବ ଲୋକ, ମାନେ ମୋତେ ଫିଲ୍ କେମିତି। ମୁଁ ଦେଖନ୍ତୁ, ମୁଁ ତ ଘନ ଘନ ଫଟୋ କରେ, ଫଟୋ ଅପଲୋଡ଼ କରୁଛି, ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁଥିରେ ମୋ ଫଟୋ ଭରି ଭରିକି ଅଛି, ଫୋନ୍ ହଉ ଯାହା ହଉ। ଆଉ ଯଦି ମୁଁ ଗୋଟିଏ ମାନେ ଲୁକ୍ ୱାଇଜ୍ ଗୋଟେ ଅଲଗା ଟାଇପ୍ର ଗୋଟେ ଲୋକକୁ ବାହା ହେଇଯିବି, ମୋତେ ମୋ ହେଟର୍ସ ମାନେ ହସିବେ, କହିବେ ଫାଷ୍ଟ ସ୍ୱାମୀଠୁ ତ ସେକେଣ୍ଡ ସ୍ୱାମୀଟା ଏତେ ଖରାପ, ଛି ତତେ ବୁଢ଼ା ମିଳିଲା, ଛି ପଇସା ଦେଖି ବାହା ହେଇଗଲା। ମୋତେ ସତରେ ଖରାପ ଲାଗିବ। ତା ଅପେକ୍ଷା ମୁଁ ସିଙ୍ଗଲ୍ ରହିବାକୁ ଚୁଜ୍ କରିବି। ଯଦି ବାହା ହେବି, ଦେଖନ୍ତୁ, ବହୁତ ହ୍ୟାଣ୍ଡସମ୍କୁ ବାହା ହେବି, ଚିଲ ଆଖିଆକୁ ବାହା ହେବି। ମୁଁ କହିଦେଉଛି ଆପଣଙ୍କୁ, ଯଦି ମୁଁ ହେଉଛି, ମୋତେ ସବୁଠୁ ସୁନ୍ଦର ଲାଗେ କ'ଣ କହିଲ? Tiger eyes. ମୁଁ ଯଦି ବି ସେକେଣ୍ଡ ମ୍ୟାରେଜ୍ କରେ, ମୋଠୁ ଏଜ୍ କମ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଚିଲ ଆଖିଆ ମୋତେ ବହୁତ ହି ପସନ୍ଦ ଅଛନ୍ତି। ମୋ ଚଏସ୍। ମୋ ସ୍ୱାମୀ ଯଦି ଭାବୁଛି ଏ ଝିଅକୁ ମିଳିବନି, ବହୁତ ମିଳିବ। ହଁ, ମୁଁ 28 ହେଲେ ମୋ ବୟଫ୍ରେଣ୍ଡ 20 ହେଲେ ବି ଚଳିବ। ମୁଁ କହୁଛି, ମୋ ଚଏସ୍ ସବୁବେଳେ ସୁନ୍ଦର ହିଁ ଦରକାର। ଆଉ ଅବିକା ଟିକେ ହେଲ୍ଥ ଇସ୍ୟୁ ପାଇଁକି ମୁଁ ଏମିତି ଦେଖାହେଉଛି, କିନ୍ତୁ ରିସେଣ୍ଟ ଆପଣ ଦେଖିବେ ମୁଁ ବହୁତ ହି ମେଣ୍ଟେନ୍ କରିକି ୟୋଗା ଫୋଗା କରିକି ଠିକ୍ଠାକ୍ ହେଇଯିବି, ଆଉ ଆଗ ଭଳିଆ ସେମିତି ପ୍ରୋବ୍ଲେମ୍ ହେବ ହିଁ ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଯେଉଁମାନେ ହେଟର୍ସ ମାନେ, ମୋ ସ୍ୱାମୀର ଯେଉଁ ରିଲେଟିଭ୍ ମାନେ, ଯେଉଁମାନେ ସବୁ ଶୁଣୁଛନ୍ତି, ସେ ଭାବନ୍ତୁ, ଯଦି ନେକ୍ସଟ ଯଦି ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଉଛି, ମୁଁ ଯଦି ବାହା ହେଉଛି, ତ ସିଏ ଟାଇଗର ଆଇସ୍ ହେବ, ଚିଲ ଆଖିଆଟା ହେବ, ମୋଠୁ ସାନ ହେଲେ ବି ଚଳିବ, 7-8 ବର୍ଷ ହେଲେ ସାନ ହେଲେ ବି ଚଳିବ, କିନ୍ତୁ ମନେ ରଖିବ ମୋ ସୁନ୍ଦରଟାକୁ ହିଁ ବାହା। ଜମାରୁ ସେ ଟଙ୍କା ଥାଉ ନଥାଉ ଯାହା ଥାଉ, ମୁଁ ସୁନ୍ଦରକୁ ହିଁ ବାହା ହେବି। ମୁଁ ଦେଖନ୍ତୁ ଓପନ୍ କଥା, ମୋର ଚଏସ୍, ମୁଁ ଛୋଟ ଛୁଆ ଭଳିଆ ବି ଦେଖାହେଉଛି। 28 ଏଜ୍ ହେଇକି ଆଉ ଟିକେ ଡକ୍ଟର ବି କହୁଛନ୍ତି ଆଉ ଟିକେ 10 କେଜି ଝଡ଼ିଯାଏ। ମୁଁ 60 ଅଛି ଅବିକା, ମୋ 5 ଫୁଟ 2 ଇଞ୍ଚ, ଆଉ ଟିକେ ଝଡ଼ିଯିବି, ତାପରେ ମେଣ୍ଟେନ୍ କରିବି ନର୍ମାଲି ଯେମିତି କରିବା କଥା, ଆଗରୁ ଯେମିତି କରୁଥିଲି, କ'ଣ ସକାଳୁ କ'ଣ ଖାଏ କ'ଣ ନାହିଁ, ସେସବୁ ଡେଲି ଭ୍ଲଗ୍ ଅପଲୋଡ଼ କରିବି ଆପଣମାନଙ୍କ ସାଙ୍ଗେ। ଆପଣମାନଙ୍କ ଭଲ ପାଇବା ଥାଉ, ଏମିତି ୟୁଟ୍ୟୁବ୍ ମୋର ଇମ୍ପ୍ରୁଭ୍ କରୁ। ଅଲରେଡ଼ି 4000 ଘଣ୍ଟା ମୋର ଫୁଲଫିଲ୍ ହେଇଯାଇଛି, ଖାଲି 10 ମିଲିୟନ୍, ସର୍ଟସରେ 10 ମିଲିୟନ୍ ଦରକାର। ଆପଣମାନଙ୍କ ଆଶୀର୍ବାଦ ଥାଉ, ସେତିକି ଭଲ ପାଇବା ଥାଉ, ମୋର 10 ମିଲିୟନ୍ ହେଇଯାଉ। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କର ମୁଁ ଛୋଟ ଛୁଆ ପ୍ରଜ୍ଞା, କାହିଁକିନା ମୁଁ ସବୁବେଳେ ଏମିତି ହସଖୁସିଆ ଝିଅଟା, ମୁଁ ସବୁବେଳେ ଦୁଃଖ ବହୁତ ଦେଖିଛି ନା, ସେଇଥିପାଇଁ କି ଆପଣମାନେ ମୋ ଫ୍ୟାମିଲି। ଆଉ ଯେଉଁମାନେ ଚାହୁଁଛନ୍ତି ମୋତେ ସାହାଯ୍ୟ କରିବାକୁ କରିପାରନ୍ତି, କିଛି ଅସୁବିଧା ନାହିଁ। ମୁଁ 7008694244 ନମ୍ବରରେ ମୋତେ ସମ୍ପର୍କ କରିପାରିବେ। ଆଉ ମୋ ସ୍ୱାମୀକି ଭରି ଭରିକି ଘୃଣା ଦିଅନି, କାହିଁକିନା ସେ ଯେମିତି ଭଲ ହେଇଛି ମୋତେ ଛାଡ଼ି ଦେଇଛି ବୋଲି ମୁଁ ଗୋଟେ ଚିଲ ଆଖି ତାକୁ ବାହା ହେଲି। ଭଲ ହେଇଛି, ନ ଛାଡ଼ିଥିଲେ ମୁଁ କ'ଣ ଯଦି ଫ୍ୟୁଚର୍ରେ ବାହା ବି ହେବି ନ ହେବି, ଲୋକ ସିନା ବିଲିଭ୍, ଯେଉଁଟା ଲୋକ ବିଲିଭ୍ କରିପାରିବେନି ମୁଁ ସେଇ କାମଟା ହିଁ କରିବି। ଲୋକ କେହି ବିଲିଭ୍ କରୁନଥିଲେ, ଯେବେ ମୁଁ ମୋ ସ୍ୱାମୀକି ବାହା ହେଲି ସବୁ ସକ୍ ହେଇଗଲେ, କହିଲେ ୱାଓ, ମୁମ୍ବାଇରେ ବାହା ହେଇଗଲା, ରିଲେଟିଭ୍ ଭିତରେ ଏତେ ସୁନ୍ଦର, ମୁମ୍ବାଇରେ ବାହା ହେଇଗଲା ଏତେ ସୁନ୍ଦର ପିଲାଟାକୁ। ଏବେ ସେକେଣ୍ଡ ଟାଇମ୍ ବି ବହୁତ ହି ବଡ଼ା ସକ୍। ଆଉ ଯଦି ମୋ ମ୍ୟାରେଜ୍ ହେଉଛି, ଭରି ଭରିକି କଣ୍ଟେଣ୍ଟ ଆସିବ, କାହିଁକିନା ଦେଖନ୍ତୁ, ମୁଁ ସେବେ ମୋର ଏଙ୍ଗେଜମେଣ୍ଟ ହେଇନଥିଲା ଠିକ୍ସେ, 22 ବର୍ଷରେ ହେଇନଥିଲା, କିଛି ହଳଦୀ ମେହେନ୍ଦି ଫେହେନ୍ଦି କିଛି ସେମିତି ହେଇନଥିଲା, ଫଙ୍କସନ୍ ଏତେ ନଥିଲା, ଆଉ କରୋନା ଟାଇମ୍ ଥିଲା। ଅବିକା ଯଦି ହେବ, ମୁଁ ଭାଇ ଆଉ ଥରେ ତାକୁ ତୁ ଆଉ ଥରେ ମୋତେ ବାହା। ଦେଖ, ମୁଁ ଯେଉଁଟା ଲାଇଫ୍ରେ କରିନି, ତ ଜୀବନଟା ଗୋଟିଏ ନା, ଆଉ କ'ଣ ଆସିଯିବ? ଆଉ ଥରେ ବାହା ହେବି, ଆଉ ଥରେ ଏଙ୍ଗେଜମେଣ୍ଟ ହେବ ଭଲସେ, ଆଉ ଥରେ ମେହେନ୍ଦି ହେବ, ହଳଦୀ ହେବ, ତାର ଆଉଟଫିଟ୍ ହେବ। କାହିଁକିନା ଦେଖନ୍ତୁ, ମୋର ବି ବହୁତ ସ୍ୱପ୍ନ ଅଛି, ସେକେଣ୍ଡ ବି ଯଦି ହେବ ଭଲସେ ହେବ। ମୁଁ ଯେଉଁଟା କରିନି ସେଇଟା ହିଁ କରିବି ନା। ମୋ ଲାଇଫ୍ରେ ଏମ୍ ଅଛି, ମୁଁ ଖାଲି ସେଲିବ୍ରେସନ୍ କରେ, ଖାଲି ସେଲିବ୍ରେସନ୍, ଖାଲି ଭଲ ଭଲ ଆଉଟଫିଟ୍ ପିନ୍ଧିବି, ମେଣ୍ଟେନ୍ କରିକି ବୁଲିବି, ବାସ୍। ଆଉ କିଛି ଦରକାର ନାହିଁ ମୋ ଲାଇଫ୍ରେ, ବାସ୍ ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଭାଇ, କିଏ ଭଲ ପାଉ ନ ପାଉ, ମୁଁ କିଛି ଫରକ ହିଁ ନାହିଁ। ଯେବେ ଭଲ ପାଇବାଟା ଦରକାର ଥିଲା, ମୋତେ ମିଳିଲାନି। ମୋ ଦରକାର ନାହିଁ କିଛି ଭଲ ପାଇବା। ମୋର ଖାଲି ଗୋଟେ ଲୋକ କହିଲା ମୋତେ, 42 ବର୍ଷର ବୁଢ଼ା କହୁଛି, ମୁଁ ଜାଣିଗଲି ତୁମକୁ ଦେଖିକି ତୁମର ବହୁତ ଇଚ୍ଛା। କହିଲେ, ହଁ, ତୁମର 42 ବର୍ଷ, ତୁମେ ବୁଢ଼ା ହେଇଗଲ, ତୁମର ଇଚ୍ଛା ନାହିଁ। ମୋର ଇଚ୍ଛା ହେବନି କାହିଁକି? ସେ କହିଲା କି ତୁମର ସପିଂ କରିବା, ଇଏ କରିବା, ସେ କରିବା। ଆଉ ଝିଅ ତ ଜନ୍ମ ହେଇଛି ନା, ମୁଁ ସପିଂ କରିବିନି, କିଛି କରିବିନି? ସପିଂ କରିବି, ସବୁ କରିକି ବୁଲିବି, ଖାଇବି, ପିଇବି। ପୁଣି ଆଉ ଥରେ ଦେଖନ୍ତୁ, ମୋ ସ୍ୱାମୀ ନଉ କି ନ ନଉ, ମୋର ଆଉ ଥରେ ଏଙ୍ଗେଜମେଣ୍ଟ ଲୁକ୍ ହେବ, ମେହେନ୍ଦି ଲୁକ୍ ହେବ, ହଳଦୀ ଲୁକ୍ ହେବ, ସବୁ ସଙ୍ଗୀତ ଲୁକ୍ ହେବ, ମ୍ୟାରେଜ୍ ଲୁକ୍ ହେବ, ରିସେପସନ୍ ଲୁକ୍ ହେବ, ସବୁ ଲୁକ୍ ହେବ। ମୁଁ ସବୁ ଅପଲୋଡ଼ କରିବି। ଆରେ, ସମସ୍ତେ ତ ବାହା ହେଉଛନ୍ତି ଦି ଦୁଇଟା, ଯାହାକୁ ଦେଖିବ ତ ଡିଭୋର୍ସ ହେଲେ ବାହା ହେଉଛି। ମୋ ସ୍ୱାମୀ ଛାଡ଼ିଦେଲେ ବି, ଭାଇ ଦେଖ, ତୁ ଛାଡ଼ିଦେଲେ ଛାଡ଼ିଦେ, କିଛି ଅସୁବିଧା ନାହିଁ। କାହିଁକିନା ଭଗବାନ ଯେବେ ବେଟର୍ ଦେବାକୁ ଚାହିଁବେ ତ ସେ ପୁରୁଣାଟା ହିଁ ଯିବ ନା। ସେମିତିରେ ବି ପୁରୁଣା ମଡ଼େଲ୍ ମୋ ସ୍ୱାମୀ। ତା ଭଳିଆ ଗୋଟେ ବୁଢ଼ାଟାକୁ, ସେ ଅବିକା 30-32 ହେଲାଣି, ଦେଖାହେଉଛି ସୁନ୍ଦର ଯେ, କିନ୍ତୁ ଚନ୍ଦା ତ ହେଇଯିବ ନା ସେ। ଆଉ କେତେ ବର୍ଷ ରହି ରହିକି ଚୁଟି 35 ବର୍ଷ ଯାଏଁ ରହିବ। ତାର ଚୁଟିର ଭଲ୍ୟୁମ୍ ବହୁତ କମ୍, ମାନେ ମଝି ଚନ୍ଦା ତାର। ସେ ଯଦି ଚନ୍ଦା ହେଇଯିବ, ଆଉ କ'ଣ ସୁନ୍ଦର ଦେଖାଯିବ? ନାଇଁ ତ। ଆଉ ସୁନ୍ଦର ଥିଲା ବୋଲି ସିନା ବାହା ହେଉଥିଲି। ଯେଉଁ ଟାଇମ୍ରେ 25-26 ତାକୁ ଥିଲା, ମୁଁ ବାହା ହେଇଥିଲି। 5-6 ବର୍ଷ ହେଇଗଲାଣି। ସିଏ ତ ଚାହିଁଥିଲେ ମୋ ସାଙ୍ଗେ ରହିପାରିଥାନ୍ତା। ତାକୁ ତ ମୁଁ ଦରକାର ହିଁ ନାହିଁ, ତ ମୁଁ କାହିଁ ତୋତେ ପଚାରିବି? ତୁ ରହ ଯୁଆଡ଼େ, ଯାହାକୁ ବାହା ହେଉଛି ବାହା। ଦୁନିଆରେ ତ କ'ଣ ଅଭାବ? ମୋତେ ଅଭାବ କି ତୋତେ ଅଭାବ, ସମସ୍ତଙ୍କୁ ମିଳିବେ। ଲୋକ ଖରାପ କହିବେ। ଦେଖନ୍ତୁ, ମଣିଷ ରାଜି ହୁଏନି କାହିଁକି? ତାକୁ ଯଦି ସେଇଭଳିଆ ନ ମିଳିବ। କିନ୍ତୁ ମୋତେ ତ ଅପରଚ୍ୟୁନିଟି ମିଳୁଛି ନା। ମୁଁ ତ କହୁଛି, ତୋର ଯଦି ଯିବାର ଅଛି ଯା, ମୋତେ ମୋ ଜିନିଷପତ୍ର ଦେଇଦେ, ତୁ ତୋର ଯା, ଯାହାକୁ ବାହା ହେଉଛୁ ବାହା, କିନ୍ତୁ ମୋତେ ଭିଡ଼ି ଭିଡ଼ିକି ନେଇକି ଯାଆନା। ଅବଭିୟସଲି ମୁଁ ଯଦି ବି ବାହା ହେବି, ମୁଁ ଆରାମସେ ଶାଢ଼ୀ ତ ଯେତିକି ପିନ୍ଧିବା କଥା ପିନ୍ଧିବି। ମୁଁ ସବୁବେଳେ ଶାଢ଼ୀ ପିନ୍ଧିପାରିବିନି। ମୁଁ ସବୁବେଳେ ନିଜେ ଡ୍ରେସ୍ ପିନ୍ଧେ, ଜିନ୍ସ ପିନ୍ଧେ, ସ୍କର୍ଟ ପିନ୍ଧେ, ସବୁ ପିନ୍ଧେ, କିନ୍ତୁ ଯେତିକି ଦରକାର ସେତିକି, ନାହିଁ କି ଏତେ ଏକ୍ସପୋଜ୍ କଲା ବାଲା। ଆପଣମାନେ ମୋ ଡ୍ରେସ୍ କୋଡ଼୍ ସବୁ ଦେଖିଥିବେ, ସବୁ ଭଲ ଭଲ ଥିବ, କିଛି ଖରାପ ବି ନଥିବ। ଟପ୍ସ ସବୁ ଯାହା ବି ଥାଉ, ସବୁ ଭଲ ହିଁ ଥାଏ। ତ ମୋ କହିବା କଥା ହେଉଛି, ଝିଅମାନେ ସବୁବେଳେ 370 ଟଙ୍କା ବିରିୟାନୀ ଯେଉଁ ସେ ଟୋକା କହିଲା ଭଳିଆ, କେବେ ସେମିତି ହୁଅନି। କେଉଁ ଟୋକା ତୁମକୁ, ତୁମ ବାପା ତୁମକୁ ଜନ୍ମ କରିଛି, ତୁମେ ଚଳିପାରିବ, ଏକୁଟିଆ ବି ଚଳିପାରିବ। କେହି ଟୋକା ଦରକାର ନାହିଁ। ଯେଉଁ ଟୋକାମାନେ ଭାବନ୍ତି ନା ଆମେ ତୁମକୁ ଖାଇବା ପିଇବା ଦେଇକି ଟେକି ଦେଇଛୁ, କିଛି ସେମାନଙ୍କର କିଛି ଔକାତ ନାହିଁ। ଆଚ୍ଛା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରନ୍ତୁ ମୋର ସେ ଚିଲାଖିଆ ସାଙ୍ଗେ ମୋ ବାହାଘର ଯଦି ହେବ କଥା ହେଇଯାଉ। ଏଇ ତ ଯିବ, କିନ୍ତୁ ମୋ ସ୍ୱାମୀ ଛାଡ଼ିଲେ ସିନା। ମୋ ସ୍ୱାମୀର ତ ଛାଡ଼ିବାର ଇଚ୍ଛା ନାହିଁ। 5 ବର୍ଷ ହେଲା ସେ ମୋତେ ଛାଡ଼ିପାରୁନି। ମାନେ ଭାବୁଥାନ୍ତୁ ତ କିଛି ଗୋଟେ ଭଲ ସ୍ପେଶିଆଲ୍ ଗୁଣ ଥିବ ନା। ଯଦି ମୁଁ ଖରାପ ଥାଆନ୍ତି, ମୋତେ କ'ଣ ଛାଡ଼ିକି ଆଉ ଗୋଟେ ବାହା ହେଇଯାଇନଥାନ୍ତେ? 6 ବର୍ଷ ହେଲାଣି, 6 ବର୍ଷ, 5 ବର୍ଷ ନାହିଁ, 6 ବର୍ଷ ହେଲାଣି। ସେ ଭାବୁଛି ବୋଧେ ମୋତେ ମିଳିବନି। ଭାଇ, ଦୁନିଆରେ ତୁ ଏକୁଟିଆ ନୁହେଁ, ତୋତେ ବି ମିଳିବେ, ମୋତେ ବି ମିଳିବେ। ଖାଲି ଚଏସ୍, ମୋ ଚଏସ୍ ହେଉଛି ଚିଲ ଆଖି। ମାନେ ସବୁବେଳେ ମୋତେ ବହୁତ ପସନ୍ଦ। ମୋ ସ୍ୱାମୀର ଚିଲ ଆଖି।
ବାପା ରଖିନି, ତୁ କିସ୍ ରଖିବୁ? ମାନେ ତାକୁ ଗୋଟେ କହିଥିଲି, ଯାଇଥିଲୁ ଓବେରୟ ମଲ୍ ଯାଇଥିଲୁ ହେଲା, ବାହାଘର ପରେ ଦୁଇଟା ବଢ଼ିଆ ବଢ଼ିଆ ଗାଉନ୍ ଥିଲା, ମାନେ ବ୍ଲାକ୍ କଲର୍ର, ଏବେ ଯାଏଁ ବି ମୋର ମନେ ଅଛି। ମୁଁ କହିଲି, ବିକି ବିକି ଦେ ଦେ ଦେ, ପ୍ଲିଜ୍ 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 ଦେ। ସେ ଟୋକା ଜମାରୁ ମୋତେ ଦେଲାନି। ତାପରେ ମୁଁ ସବୁ ଯାହା ଡ୍ରେସ୍ ପତ୍ର ସବୁ ତ ଏଠିକି ଆସି କଲି ନା, ମୋ ପାଖରେ କ'ଣ ଗାଉନ୍ ନାହିଁ ନା କିଛି ନାହିଁ, କିଛି ଜିନିଷ ନାହିଁ। ଏମିତି ସ୍ୱାମୀ ଗୋଟେ ବାହା ହେଲେ ଯେ ଭାରି କଞ୍ଜୁସଟା, ଭାରି ଲୋଭିଟା। ପଇସା ଏତେ ଅଛି, ଟଙ୍କା ଏତେ ଅଛି, ନା ମୋତେ ଛାଡ଼ୁଛି, ନା କିଛି ଦେଉଛି, ନା କିଛି ନିଜେ ବାହା ହେଉଛି, ନା କିଛି କରୁଛି। କାହିଁକି ନା ମୁଁ କାହା ସାଙ୍ଗେ ଟ୍ୟାଗ୍ ହେବାକୁ ଚାହୁଁନି। ଯଦି ଟ୍ୟାଗ୍ ହେଉଛି ଗୋଟେ ଭଲ, ମୋ ଫ୍ୟୁଚର୍ଟା ଦେଖିବି ନା। ମୁଁ 5 ବର୍ଷ ଲାଗିଲାଣି, ଆଉ ଟ୍ୟାଗ୍ ହେଲେ ଯେ କ'ଣ, ଏମିତି କ'ଣ ଅନମ୍ୟାରେଡ଼୍ ରହିଲା ଭଳିଆ ଲାଗୁଛି ମୋତେ। ମ୍ୟାରେଡ଼୍ ହେଇକି ବି ସ୍ୱାମୀ ଦୂରରେ। ଆରେ ମୁଁ କ'ଣ ଇଏ କ'ଣ, ମୁଁ କ'ଣ, ମୁଁ କହୁଛି ଯାହା କରୁଛୁ ଜଲ୍ଦି ଜଲ୍ଦି କର। ତା ବଡ଼ ଭଉଣୀ କହିଲା ରଫା ଦଫା କରିବା ପାଇଁ ଟିକେ। ମୁଁ କହିଲି ହଁ, ମୋ ମୁହଁରେ ପଇସା ଫୋପାଡ଼ି ଦେ, ମୋ ଜିନିଷପତ୍ର ଫୋପାଡ଼ି ଦେ, ତୁ ରଫା ଦଫା କରିକି ପଳା। ଆଉ ଧରା ଛୁଆଁ ଦଉନି। ସେ ଟୋକାକୁ କ'ଣ କହିବ, ପାଗଳ ଟୋକା, ପାଗଳ ବାପାକୁ ପାଗଳ ଟୋକା, ପାଗଳ ଫ୍ୟାମିଲି। ତାଙ୍କ ଫ୍ୟାମିଲି ଗୁଡ଼ା ବି ପୁରା ପାଗଳ ପାଗଳ। ମାନେ କାହିଁକି କହିଲେ, ଆରେ ମୋର ଖରାପ ଟାଇମ୍ରେ ମୋତେ ଶୋଧାଶୋଧି କଲେ, ମୁଁ ଛାଡ଼ିଲି, ମୁଁ ବି ତାଙ୍କୁ ଦେଇଛି ଭଲସେ, ମୁଁ ଛାଡ଼ିବି ତାଙ୍କୁ? ମୋ ତମେମାନେ କ'ଣ ମୋତେ ପୋଷୁଛ? ତମେମାନେ କହିବାକୁ ସାହସ କି? ମାନେ ତୁମକୁ ମୋର କେତେ ଦିନ ମୋ ସ୍ୱାମୀ ତ ମୋତେ ନିଜେ ପୋଷିନି। ଭାରି ରାକ୍ଷସଟା। ଖାଇବାକୁ ବି ମାନେ ଖାଇବାକୁ ବି ବେଶୀ ରୋଷେଇବାସ କରିବ, ନିଜେ ଗିଳିଲା ବେଳକୁ ଗିଳିଦେବେ, ମୋ ବେଳକୁ ଖାଇବାକୁ କିଛି ନଥିବ। ମାନେ ଭାବୁଥାଅ କେତେ କଷ୍ଟରେ ମୁଁ ରହିଛି। ଏଇଥିପାଇଁ ଝିଅରା ମରିଯାଉଛନ୍ତି। ମୁଁ ସିନା ସୁନ୍ଦର ଦେଖି ବାହା ହେଇଗଲି, ଭାରି କଞ୍ଜୁସଟା, ଲୋଭୀ। ମାନେ ଦୁନିଆରେ ଯେତିକି ଲୋଭୀ ନଥିବେ, ସେ ସେତିକି ଲୋଭୀ। ମୋର ମୋ ସ୍ୱାମୀ ହେଉଛି ବହୁତ ଲୋଭୀ, ଭାରି ଏତେ ଲୋଭୀ, ମାନେ ଆଠଣା ଟିକେ ବି ଦବନି ତମକୁ, ମଳି ଟିକେ ଦବନି। ସେ ବାହା ହେଇଥିଲୁ କାହିଁକି? ଖର୍ଚ୍ଚ ତ କରିପାରିବୁନି, ଔକାତ ତ ନାହିଁ। ପୁଣି ମୋତେ ଦେଖିକି କହୁଛି ତୋ ସୋ କଲ୍ଡ ବଡ଼ ଭଉଣୀ ଦେଖିନି, ସେ ଗୋଟେ ଝିଅଟା ଦେଖିନି ଖୁସିରେ ଅଛି, ତା ସ୍ୱାମୀ ଖର୍ଚ୍ଚ କରୁଛି, ତା ସ୍ୱାମୀ ବୁଲଉଛି, ତା ସ୍ୱାମୀର ଔକାତ ଅଛି, ତା ସ୍ୱାମୀ ପାଉଛି 1,75,000, କିନ୍ତୁ ମୋ ସ୍ୱାମୀ ପାଉଛି 4 ଲକ୍ଷରୁ ଅଧିକା। କ'ଣ କରିବା, ଭାଗ୍ୟ ତ ଏମିତି ଦାଉ ଦାଉ ହେଇକି ଜଳୁଛି ନା। ନା ଛାଡ଼ୁଛି ମୋତେ, ନା ମେଣ୍ଟେନାନ୍ସ ଦେଉଛି, ନା ମୋତେ ନେବା ଦରକାର ନାହିଁ। ମୁଁ ତ କହୁନି ମୋତେ ନେ ବୋଲି, ମୁଁ ତ କହୁଛି ଭାଇ ତୁ ମୋତେ ଛାଡ଼ିକି ପଳା। ମୁଁ ତୋ ଭଳିଆ ଗୋଟେ ସାପ ପାଖକୁ, ମୁଁ ସାପକୁ ପୁଣି ବେକରେ ବାନ୍ଧିକି ରଖିଛି, ଆଉ ଅବି ଯାଏଁ 5 ବର୍ଷ ହେଲାଣି ବେକରେ ବାନ୍ଧିକି ରଖିଛି, ସାପଟା ଯାଉନି କେଜାଣି କାହିଁକି। ମାନେ ଗୋଟେ ଗୋଟେ ପିଲା ଥାଆନ୍ତି ତମକୁ ଛାଡ଼ିବେନି, ଜବରଦସ୍ତି ବାହା ହେଲା, ମାନେ ଜବରଦସ୍ତି ହିଁ ବାହା ହେଇଛି। ତା ସାଙ୍ଗରେ ମୁଁ ସେ ତାକୁ ପାଟି କରୁଥିଲି ସବୁବେଳେ। ମୁଁ ଭାବେ କି ବାହାଘର ଭାଙ୍ଗିଦେବ, ବାହାଘର ଭାଙ୍ଗିଲାନି, ଆଉ ଡିଭୋର୍ସ କେସ୍ ନିଜେ କଲା, ଡିଭୋର୍ସ ଦେଲାନି। ମୁଁ ଯେବେ କହିଲି ନାଇଁ ତୁ ପଳା, ତୁ ଯାହାକୁ ବାହା ହେଉଛୁ ବାହା ହେଇଯା, ଆଉ ତାପରଠୁ କ'ଣ କହିବି, ମୋତେ ତ ଛାଡ଼ୁନି। ଆଉ ଛାଡ଼ୁନି, ଲୋକ ଭାବୁଛନ୍ତି ତୋତେ ଛାଡ଼ୁନି କାହିଁକି? ଆବେ ଅଲଗା ସିନା ଅଛି, ଟ୍ୟାଗ୍ ତ ଅଛି ନା, ମୁଁ ମାନେ ଟ୍ୟାଗ୍ ଅଛି ନା ସେ ଟୋକାର ସ୍ତ୍ରୀ ବୋଲି। ଆଉ ଥୋଡ଼ି ନା ମୁଁ ଆଉ କାହାକୁ ବାହା ହେଇଗଲେ ସାଙ୍ଗେ ସାଙ୍ଗେ ଯାଇକି କେସ୍ ଦେଇକି ପୋଲିସ ପୁରେଇ ଦେବ, କହିବ କ'ଣ ନା ମୋ ସ୍ତ୍ରୀକି ବାହାଘର କରେଇ ଦେଉଛନ୍ତି ଆଉ କୁଆଡ଼େ। ସ୍ତ୍ରୀ ମାନେ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ନାହିଁ, ଇଏ ହେଉଛି ସେଇଆ। ମୁଁ ଦୁଃଖ କାହାକୁ କହିବି? ମୁଁ କହୁଛି ଭାଇ ମୋ ସ୍ୱାମୀକି ପଟେଇକି ଟିକେ ବାହା ହେଇଯାଆନ୍ତେ। ସେ ଟୋକାଟାକୁ କିଏ ପଟଉନାହାନ୍ତି କେଜାଣି, ତାକୁ ଝିଅ ମିଳୁନି ବୋଧେ। ମୁଁ କେତେଥର ତାକୁ କହିଲିଣି, ମୋ ମେସେଜ୍ ଦେଖିବେ, ମୁଁ କେତେଥର କହୁଛି ହେ ଭଗବାନ, ସେ ଟୋକାକୁ କିଏ ବାହା ହେଇଯା, ବାହା ହେଇଯାଉ, ମୁଁ ଠାକୁରଙ୍କୁ ଡାକୁଛି, କିନ୍ତୁ ଠାକୁର ଶୁଣୁନାହାନ୍ତି ମୋ କଥା। ମୁଁ ତ କହୁଛି ସେ ଭଳିଆ ଟୋକାକୁ ଦେଖନ୍ତୁ, ସେ ସେଭଳିଆ ପିଲା ପାଖରେ ରହିପାରିବନି। ସେ ପିଲା ଯଦି ତୁମକୁ ପସନ୍ଦ କରୁନି, ତାଙ୍କୁ ଭଲ ପାଇବା ଦେବନି, ତା ଅପେକ୍ଷା ପଡ଼ିକି କ'ଣ ନାଁକୁ ରହିବ? ମୁଁ କ'ଣ ନାଁକୁ ରହିନି? ନାଁକୁ ବା ତା ସ୍ତ୍ରୀ ହେଇକି ରହିଛି ନା ନାହିଁ? ମୁଁ କାହିଁକି ତା ପାଖରେ ପଡ଼ିକି ରହିବି? ଭଗବାନଙ୍କୁ ଡାକନ୍ତୁ ସେ ଟୋକାର ମୋର ଡିଭୋର୍ସ ଟିକେ ହେଇଯାଉ। ମୁଁ ଚାହୁଁଛି ଏଇଥିପାଇଁ କି ମୁଁ ନର୍କକୁ ଯିବାକୁ ଚାହୁଁନି, ସିଏ ହେଉଛି ନର୍କ। ଏମିତି ତ ଖାଲି ବାପା କଥାରେ, ଏମିତି ଖାଲି ତ ତୋ ଭଉଣୀମାନଙ୍କ କଥା।
ବେଜିତ କରିଦେଉଛି। ମାନେ ସେ ଟୋକାର କିଛି ନିଜର ଅସ୍ତିତ୍ୱ ନାହିଁ, ସେଇଟା ପାଗଳଟା, ସେ ଗୋଟେ ସାଇକୋଟା। ମୋ ସ୍ୱାମୀ ଗୋଟେ ସାଇକୋ, ସାଇକୋ। ସେଇଥିରେ ମୋତେ କହୁଛି, ଆରେ ସେ ଟାଇମ୍ରେ କେଉଁ ଝିଅ ଏମିତି ହେବନି ଯେ। ମୁଁ ଜାଣିନଥିଲି ଏତେ କଥା। ମୁଁ 21 22ରେ ବାହାରିଲି, 22-23 ବର୍ଷ। ମୁଁ ଭାବୁଛି ବୋଧେ ମୋ ସ୍ୱାମୀ ମୁଣ୍ଡରେ ଭୂତ ପୁରେଇ ଦେଇଛନ୍ତି। ମୁଁ ତାକୁ ବୁଝଉଛି, ହଉ ହଉ, ଟିକେ କଥା ହେଇଯାଅ, କଥା ହେଇଯାଅ। ଆରେ କଥା ହେଲେ ସିନା କିଛି ଗୋଟେ ବାହାରିବ। ନିଜେ କଥା ହେଉନି, ଓଲଟି ଆକୁ ତାକୁ ଗପୁଛି। 1.5-2 ବର୍ଷ ମୋ ପଛରେ ଗୋଡ଼େଇଛି। ମୁଁ କହିଲି, ଆବେ ମୂର୍ଖ ତୁ, ମୂର୍ଖ ନୁହେଁ ତ, ଏଜୁକେଟେଡ଼ ମୂର୍ଖ ତୁ। ମୁଁ ତୋର ଲିଗାଲ ସ୍ତ୍ରୀ। ତା ନଣନ୍ଦ, ତା ବଡ଼ ଭଉଣୀ କହୁଛି ମୋତେ, ବ୍ରହ୍ମପୁରିଆକୁ ଯିଏ ବାହା ହେଇଛି ହେଲା, କହୁନି ସବୁ ବ୍ରହ୍ମପୁରିଆ ଖରାପ, କିନ୍ତୁ ତା ନେଚର୍ ହିଁ ଖରାପ। କହୁଛି, ବିକି ତତେ ଦେଖିଲୁ କେମିତି ୟୁଜ୍ କରିକି ଛାଡ଼ିଦେଲା। ମୁଁ କହିଲି, ଆବେ ବୋକି, ଏଜୁକେଟେଡ଼ ମୂର୍ଖୀ, ତୋର ତ ବୁଦ୍ଧି ସୁଦ୍ଧି ନାହିଁ। ମୁଁ ବା ଲିଗାଲ ସ୍ତ୍ରୀ, ସେ ଥୋଡ଼ି ନା ବାହା ହେଇପାରିବ କାହାକୁ? କେଉଁଠି କେତେ କେତେ ରଖିତା, ରଖିଲେ ବି କେତେ କେତେ ଟାଇମ୍ ରଖିବ? ମୁଁ ତ ଲିଗାଲ ତାର, ସିଏ ତ ନିଜେ ମୋତେ ଛାଡ଼ୁନି, ତାର ବାହା ହେବାର ଇଚ୍ଛା ନାହିଁ। ଦେଖ, ମୋର ଏବେ 28 ବର୍ଷ ହେଇଛି, 28 ବର୍ଷରେ ହେଇନି, 28 ହେବ। 28ରେ କେହି ଲୋକ କାହାକୁ ବାହା ହେଉନାହାନ୍ତି। 28ରେ ବାହା ହେବାଟା ହେଉଛି କ'ଣ କହିଲ, ବହୁତ କମ୍। ଲେଟ୍ରେ ବି ବହୁତ ବହୁତ ଝିଅମାନେ ଲେଟ୍ରେ ବାହା ହେଉଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଝିଅ ବାହା ବି ହେଉନାହାନ୍ତି, ସିଙ୍ଗିଲ୍ ରହୁଛନ୍ତି। ଆରେ ତାର ତ ଦୁଇ ଭଉଣୀ ମ୍ୟାରେଡ଼୍, ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ଗୋଟେ ପୁଅ ଗୋଟେ ଝିଅ ହେଇଯାଇଛି ଦୁଇ ଭଉଣୀଙ୍କର। ଅବିକା ଜନ୍ମ କରିଦେଇଛନ୍ତି ଗୋଟେ ଗୋଟେ ଝିଅ, ହେଲା କଣ୍ଟେଷ୍ଟରେ ହେଇଗଲା। ତମର ତ ଗୋଟେ ପୁଅ ନା, ତମର କୂଳ ସଂସାର ପାଇଁକି ଆଉ ତମର। ମୁଁ ତ କହିଲି, ମୁଁ ତଥାପି ମୋ ଶ୍ୱଶୁର ବୁଢ଼ାକୁ କହିଲି, ମୁଁ କହିଲି, ଶ୍ୱଶୁର, ତମେ ମୋ ପଛରେ ପଡ଼ିଛ କାହିଁକି? ତମ ପୁଅର ବାହାଘର କରିଦେଉନ। ଯଦି ମୁଁ ଖରାପ ଝିଅଟା, ତମ ବଂଶ ରକ୍ଷା ତ କର। ଭାଇ, କି କଥା, ତାଙ୍କ ବଂଶ ରକ୍ଷା ବି ଦରକାର ନାହିଁ। ଆଉ ମୁଁ କ'ଣ କହିବି? ମୋ ହାତରେ ତ କିଛି ନାହିଁ ନା। ସେ ଟୋକା ତ ଛାଡ଼ୁନି ନା, ଛାଡ଼ୁନି। କାହିଁକି କହିଲ? ନିଜର ବଂଶ ରକ୍ଷାର ଇଚ୍ଛା ନାହିଁ। ଚାହିଁଥିଲେ ପାଉଛି 4 ଲକ୍ଷ ମାସକୁ, ତ ମୋର ସୁନା ଗହଣା ଦେଇ ଦେଇଥାନ୍ତା ଆଉ ରଫା ଦଫା କରିକି ଆଉ କୁଆଡ଼େ ବାହାରି ଯାଇଥାନ୍ତା। ଟୋକାର ବା ସପ୍ତମରେ ମଙ୍ଗଳ। ଯେଉଁମାନେ ସବୁ ଆଷ୍ଟ୍ରୋଲୋଜି ଜାଣିଛନ୍ତି, ସେମାନେ ଜାଣିଛନ୍ତି, ସପ୍ତମ ଘରେ ଯିଏ ମାନେ ସେ ଯାହାକୁ ବି ବାହା ହଉ, XYZକୁ ବାହା ହଉ, ତାର ମୋର ବା ରାଜଜୋଟକ ପଡ଼ିଥିଲା। ସେ ଯାହାକୁ ବାହା ହେଲେ ବି ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ ରହିବ, ଡିଷ୍ଟାନ୍ସ ରହିବ। ଡିଷ୍ଟାନ୍ସ ଯେତେ ହେଲେ ବି ସିଏ ଥିବ ଯଦି ଆମେରିକାରେ, ସ୍ତ୍ରୀ ଥିବ ତାର ମୁମ୍ବାଇରେ। ଯଦି ସିଏ ଥିବ ତା ସ୍ତ୍ରୀ ଥିବ ଇଏ। ଟୋକାକୁ କିଏ ମିଳୁନାହାନ୍ତି, ମିଳୁଥିବ, କିନ୍ତୁ ସବୁବେଳେ ରଖିତା ଥିବେ ନା, ଥୋଡ଼ି ନା। ମୁଁ ଲିଗାଲ ସ୍ତ୍ରୀ ତ ମୁଁ ନା, ମୁଁ ତ କହୁନି ମୁଁ ତ ସ୍ତ୍ରୀ ବୋଲି, ମୁଁ ତ କହୁଛି ଭାଇ, ଆମର ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଯେମିତି ବାହା ହେଇଗଲେ ଜାଗୃତି ଶୁକ୍ଳାଙ୍କୁ, ତ ଅବଭିୟସଲି ତମେ ସୁନ୍ଦରୀ ଦେଖି ଗୋଟେ ବାହା ହେଇଯାଅ ନା। ମୁଁ ଅସୁନ୍ଦରୀଟା, ବାହା ହେଇଯାଅ ତମେ। କିନ୍ତୁ ମୁଁ କେଉଁ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ଭଳିଆ ହେଇପାରିବିନି। ସେ ବହୁତ ଜେନୁଇନ୍ ଅଛନ୍ତି। ମୁଁ ଖୋଲା କଥା, ମୁଁ ଯେତିକି ଜାଣିଛି, ସେ ବହୁତ ସିମ୍ପଲ୍ ଅଛନ୍ତି, ବହୁତ ଜେନୁଇନ୍ ଅଛନ୍ତି, ବହୁତ ହି ପ୍ରାକ୍ଟିକାଲ୍ ଅଛନ୍ତି। ତାଙ୍କର ଏସବୁ ଏବେ ଦେଖନ୍ତୁ, ଏଜ୍ ବି ତାଙ୍କର ହେଲାଣି। ଆଉ ସେ ଏବେ ଯେଉଁ ରିସେଣ୍ଟ ତାଙ୍କର ଇଣ୍ଟରଭ୍ୟୁ ଆସିଲା, ସିଏ ଗୋଟେ ରେଡ଼୍ କଲର୍ର ପିନ୍ଧିଥିଲେ, ଚୁଡ଼ିଦାର ଗୋଟେ ପିନ୍ଧିଥିଲେ। ଲୋକମାନେ କହିଲେ, ଇଏ ଏମିତି କ'ଣ ଦେଖାହେଲାଣି? ଦେଖ, ଏଜ୍ ହେଲାଣି, ଟେନସନ୍ ରହୁଛନ୍ତି, ହୁଏତ ସେଇଥିପାଇଁ ସେ ଏମିତି ଦେଖାଯାଇପାରନ୍ତି। କାହା ଲୁକ୍ସ ନେଇକି ଜଜ୍ କରନ୍ତୁନି, ଯେହେତୁ ସେ ଆମ ଓଡ଼ିଶାର ସବୁଠୁ ବେଷ୍ଟ ହିରୋଇନ୍। କିନ୍ତୁ ସେ ଯଦି ଚାହିଁ ପାରିଥାନ୍ତେ, ଆଉ କାହାକୁ ବି ମ୍ୟାରେଜ୍ କରିପାରିଥାନ୍ତେ, କିନ୍ତୁ ସେସବୁ କଲେନି। ତା ସାଙ୍ଗରେ ସେ ଯଦି ଚାହିଁଥାନ୍ତେ, ସେ ବାହାରେ ଯାଇକି, ତାଙ୍କୁ ବହୁତ ହି ଅଫର୍ ମିଳୁଥିଲା, ସେ ବାହାରେ ଯାଇକି ତେଲୁଗୁ ଫେଲୁଗୁରେ ବହୁତ ହି ମାନେ ମୁଭିରେ ଜବ୍ କରିପାରିଥାନ୍ତେ, ମାନେ ତେଲୁଗୁ ଫେଲୁଗୁ ମୁଭିରେ ସବୁ ହିରୋଇନ୍ ହେଇପାରିଥାନ୍ତେ, କିନ୍ତୁ ସେ ଚାହିଁଲେନି। ଛାଡ଼, ତାଙ୍କ ସେଇଟା ପର୍ସନାଲ୍ ମ୍ୟାଟର୍। ମୁଁ ଏଇଥିପାଇଁ କହିଲି କି ଦେଖନ୍ତୁ, ମୁଁ ସେ ତାଙ୍କ ଭଳିଆ ନୁହେଁ, ମୁଁ ପୁରା।
ଝିଅ ମିଳିଯାଉ, ତାଙ୍କ କର୍ମ ତାଙ୍କୁ ମିଳିଯାଉ, ସେ ଖୁସିରେ ରୁହନ୍ତୁ। ମୋର ତାଙ୍କୁ ପାଖରେ ରହିବାର ଇଚ୍ଛା ନାହିଁ ଏଇଥିପାଇଁ କି ନା ସପ୍ତମରେ ଯେହେତୁ ମଙ୍ଗଳ ଅଛନ୍ତି, ଯେତେ ହେଲେ ବି ଆମର ଡିଷ୍ଟାନ୍ସ ରହିବ। ମୁଁ ଯଦି ତାଙ୍କୁ ବାହା ହେଇଯିବି, ତାଙ୍କ ଧର ମୁଁ ପଳେଇଲି, ତାଙ୍କ ପିଲାର ପୁଣି ଆଉଥରେ ମା ହେଇଯିବି, ଆଉ ମୋତେ ପୁରା କଷ୍ଟ ଲାଗିବ। ମୋ ସ୍ୱାମୀ ମୋଠୁ ଡିଷ୍ଟାନ୍ସରେ ଅଛନ୍ତି, ମୁଁ ସହିପାରିବିନି। ତା ଅପେକ୍ଷା ମୁଁ ଓଡ଼ିଶାରେ ରହିଯିବି, ସେଟେଲ୍ ହେଇକି ରହିଯିବି। ମୋତେ ମୁମ୍ବାଇ ଦରକାର ନାହିଁ। ଆଶା କରୁଛି ଆପଣମାନେ ସେତିକି ମୋ ଷ୍ଟୋରି ଶୁଣିବେ। ମୁଁ ଆଗରୁ ଆହୁରି କହିବି କ'ଣ କ'ଣ ଅଛି, କେମିତି କ'ଣ ସବୁ ସଫର ଚାଲିଲା, କେମିତି ମୁଁ ରୋଷେଇ କରେ, ମୋ ସ୍ୱାମୀଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା, କାହିଁ ଏମିତି ଚେଞ୍ଜ ହେଇଗଲେ। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ରହିବେ। ଆଉ ଦେଖନ୍ତୁ, ଆଜିକାର ଆଉଟଫିଟ୍ ଏଇଟା ମୋର ନର୍ମାଲି ବାହାରକୁ ବି ପିନ୍ଧିକି ଯାଏ, ଆଉ ସାଙ୍ଗରେ ଟିକେ ଇୟରିଙ୍ଗସ୍, ମୋର ତ ଏଇଟା ଦୁଇଟା ବ୍ଲୁ ରିଙ୍ଗ, ତା ସାଙ୍ଗରେ ଏଇଟା ଅଛି ମା ମନସା ଦେବୀଙ୍କର ଏଇଟା ୱାଚ୍। ଆଉ ନର୍ମାଲି ତ ମୋ ହସ ତ ଲକ୍ଷେ ଟଙ୍କିଆ। ମୁଁ ଏମିତି ହସକରିଆ ହେଇକି ରୁହେ। ଆଉ ଫ୍ୟୁଚରରେ ଆପଣମାନଙ୍କୁ ଏମିତି ସାରା ବ୍ଲଗ୍ ବନେଇ ବନେଇ ଦେଖିବି। ମୁଁ ବହୁତ କମେଡ଼ି କରେ, ବିଶ୍ୱାସ କରିବେ, ମୁଁ ବହୁତ କମେଡ଼ି କରେ, କିନ୍ତୁ ଏବେକା କରୁନି। ଦେଖନ୍ତୁ, ମୁଁ ବଡ଼ ହେଲେ ବି ଚାଇଲ୍ଡିସ୍